ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ପାଞ୍ଚଟି ଆତ୍ମାର ବିକଳ କାନ୍ଦ। ସାଙ୍ଗମାନେ, ବହୁତ ଭୟାନକ ଭୂତ କାହାଣୀ। ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ମା, ମୋତେ ସେ ବାହାଘରରେ ଇଣ୍ଟରେଷ୍ଟ ନାହିଁ, ତମେ ଜାଣିଛ ନା? କାହିଁ ବାରମ୍ବାର ମୋତେ ବାଧ୍ୟ କରୁଛ କହିଲ? ତମକୁ କେତେବାର କହିଛି, ସେ ବାହାଘର କଥା ମୋ ସାମ୍ନାରେ କେବେ ବି କହିବନି। ତମେ କ'ଣ ଜାଣିନ ମୋ ବିଜନେସ୍ କଥା? ଏମିତି କହି ଶଶାଙ୍କ ଖୁବ୍ ଜୋରରେ ପାଟି କରି ଘର ସାରା କମ୍ପାଉଥିଲା। ମା କହିଲେ, ଆରେ ମୁଁ ସବୁ ଜାଣିଛି, କିନ୍ତୁ ଘରକୁ ଗୋଟେ ବୋହୂ ଆସିଲେ ତୋ ବିଜନେସ୍ ସମ୍ଭାଳିବାରେ ତୋତେ ସାହାଯ୍ୟ କରିବ, ଆଉ ମୋତେ ବି କାମଦାମରୁ ମୁକ୍ତି ମିଳିବ। ବୁଝୁ ଟିକେ, ଆମ କାମ ସହଜ ହେଇଯିବ। ଶଶାଙ୍କ କହିଲେ, ମୁଁ ବୁଝିପାରିଲିନି। ଦମୟନ୍ତୀ ପୁଅ କାନରେ କିଛି ଫୁସୁରୁ ଫୁସୁରୁ ହେଇ କହିଦେଲେ। କେଇ ମୁହୂର୍ତ୍ତରେ ଘର ଶାନ୍ତ ପଡ଼ିଗଲା। ଶଶାଙ୍କ ମଧ୍ୟ ଖୁବ୍ କମ୍ ମୁହୂର୍ତ୍ତରେ ବାହା ହେବା ପାଇଁ ରାଜି ହେଇଗଲା। ହେଲେ କଥାଟା କ'ଣ? ଚାଲନ୍ତୁ 5 ବର୍ଷ ପୂର୍ବକୁ। ଶଶାଙ୍କ ଆଉ ସୁମନ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ବାହା ହେବାକୁ ମଧ୍ୟ ଦୁହେଁ ଭଗବାନଙ୍କ ସାମ୍ନାରେ ପ୍ରତିଜ୍ଞା କରିଥିଲେ। କିନ୍ତୁ ବାହାଘର ହେବାକୁ 8-10 ଦିନ ବାକି ଥିଲା, ସୁମନ ଆଉ କାହା ସହ ଫେରାର ହେଇଗଲା। ସେବେଠୁ ଶଶାଙ୍କ ବାହା ହେବା ପାଇଁ ମନା କରେ। କିନ୍ତୁ ଆଜି ହଠାତ୍ ମା ଦମୟନ୍ତୀଙ୍କ କଥାରେ ଶଶାଙ୍କ ବାହା ହେବା ପାଇଁ ପ୍ରସ୍ତୁତ ହେଇଗଲା। କଥାଟା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି ନା ସାଙ୍ଗମାନେ? ଚାଲନ୍ତୁ ଆଗକୁ ଶୁଣିବା। ଦମୟନ୍ତୀ ପୁଅକୁ ସାଙ୍ଗରେ ଧରି ପୁଣି ସେଇ ଅନାଥ ଆଶ୍ରମ ଗଲେ। ଭିତରକୁ ପ୍ରବେଶ କରି ଅନାଥ ଆଶ୍ରମ ଯିଏ ବୁଝାମଣା କରେ ତାଙ୍କ ସହ ପରାମର୍ଶ କଲେ ଓ କହିଲେ, ଶଶାଙ୍କ ପୁଣି ଆଜିଠାରୁ ଏ ଅନାଥ ଆଶ୍ରମର ସବୁ ଦାୟିତ୍ୱ ପୂର୍ବପରି ବହନ କରିବ। ସଂଯୁକ୍ତାଙ୍କ ମନ ବହୁତ ଖୁସି ହେଇଗଲା। ସିଏ ବି ତାଙ୍କ ଆଡ଼ୁ ସବୁ ଦାୟିତ୍ୱ ଶଶାଙ୍କ ସାର୍ଙ୍କ ବହନ କରନ୍ତୁ ବୋଲି କହିଲେ ଏବଂ ଧନ୍ୟବାଦ ଦେଲେ। ଭଗବାନଙ୍କ କୃପାରୁ ଶଶାଙ୍କ ସାର୍ ପୂର୍ବ କଥାକୁ ସବୁ ଭୁଲିଯାଇ ନୂଆ ଜୀବନକୁ ଆଗମନ କରୁଛନ୍ତି। ତା ପରଦିନଠାରୁ ଶଶାଙ୍କ ସବୁଦିନ ସକାଳୁ ଅନାଥ ଆଶ୍ରମ ଯାଏ ଓ ସେଠାକାର କଥା ବୁଝି ଆସେ। ଅନେକ ଝିଅମାନଙ୍କୁ ତାଙ୍କର ଦରକାରୀ ଜିନିଷ, ଯେମିତିକି ନାମୀ ଦାମୀ ପୋଷାକ, ପଢ଼ିବା ପାଇଁ ବହିପତ୍ର, ଉପଯୁକ୍ତ ସାମଗ୍ରୀ ମଧ୍ୟ ଦେଇଆସେ। ତାଙ୍କ ମଧ୍ୟରୁ ଜଣେ ଅନାଥ ଝିଅ ସୁପ୍ରିୟା। ଦେଖିବାକୁ ଖୁବ୍ ସୁନ୍ଦର, ନୂଆ ନୂଆ ଯୌବନ ଛୁଇଁଛି। ଅଙ୍ଗେ ଅଙ୍ଗେ ରଜନୀଗନ୍ଧାର ବାସ୍ନା ମହକୁଛି। ସଫେଦ ରଙ୍ଗର ସାଲୱାର ସହ ନାଲି ଓଢ଼ଣୀ ଖୁବ୍ ମାନୁଛି। କଳା ଘନ ଲମ୍ବା କେଶ ଯେମିତି ଭୂଇଁକୁ ସ୍ପର୍ଶ କରୁଛି। ଆଖି ଦୁଇଟି ପଦ୍ମ ପାଖୁଡ଼ା ପରି ଢଳଢଳ ହେଉଛି। ଓଠରୁ ସତେ କି ମହୁ ଝରୁଛି। ସରୁ ଛୁଞ୍ଚିପତ୍ର ଭଳି ନାକ, କାନରେ ବଡ଼ ବଡ଼ ଝୁମକା, ବେଶ୍ ଖାଇ ଗୋଡ଼ଉଛି। ହଠାତ୍ ଶଶାଙ୍କର ତୀକ୍ଷ୍ଣ ନଜର ସୁପ୍ରିୟା ଉପରେ ପଡ଼ିଲା। ଏକ ମୁହାଁରେ ଶଶାଙ୍କ ଚାହିଁଛି ଯେ ଚାହିଁଛି, ଆଖି ପତା ବି ତଳେ ପଡ଼ୁନି। ଢେର ସମୟ ଚାଲିଗଲେଣି। ହଠାତ୍ ସୁପ୍ରିୟା ନାଲି ଓଢ଼ଣୀଟି ପବନରେ ଉଡ଼ିଯାଇ ଶଶାଙ୍କ ମୁହଁରେ ବିଛେଇ ହୋଇ ପଡ଼ିଲା। ଶଶାଙ୍କର ଚେତା ଫେରିଲା। ନିଜ ହାତରେ ନାଲି ରଙ୍ଗର ଓଢ଼ଣୀଟି ଆସି ସୁପ୍ରିୟା ଲାଜରେ ଶଶାଙ୍କ ମୁହଁରୁ ନେଇ ଚାଲିଗଲା। ଶଶାଙ୍କ ଟିକିଏ ସମୟ ପାଇଁ ସୁପ୍ରିୟାର ସ୍ପର୍ଶ ପାଇ ତା ଶରୀରରେ କେମିତି କିଛି ଶିହରଣ ଅନୁଭବ କଲା। ଘରେ ଯାଇ ଦମୟନ୍ତୀଙ୍କ ସାମ୍ନାରେ ଏକ ଜିଦ୍ କରି ବସିଲା, ମା, ମୁଁ ଯଦି ବାହା ହେବି ତେବେ ସେ ଅନାଥ ଝିଅ ସୁପ୍ରିୟାକୁ। ଦମୟନ୍ତୀ ମଧ୍ୟ ଖୁବ୍ ଜଲ୍ଦି ପୁଅର ମନ କଥା ବୁଝିଦେଲେ। ଠିକ୍ ଅଛି କହି ଅନାଥ ଆଶ୍ରମ ଆଡ଼େ ମାଡ଼ି ଚାଲିଲେ। ବାହାଘର ରିସ୍ତା ପକ୍କା କରି ସୁପ୍ରିୟାକୁ ମନ୍ଦିରରେ ବାହା ହେଇ ଶଶାଙ୍କ ନିଜ ବଙ୍ଗଳାକୁ ନେଇ ଆସିଲା। ଖୁବ୍ ଧୁମଧାମରେ ନିଜ ଘରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ, ଲାଇଟ୍ ଆଦି ସଜେଇ ସୁପ୍ରିୟାକୁ ଖୁସି କରାଇବାକୁ ଚାହୁଁଥିଲା ଶଶାଙ୍କ। କିନ୍ତୁ କାହିଁକି କେଜାଣି ସୁପ୍ରିୟା ମନରେ ଖୁସି ନଥିଲା। ଅନାଥ ଆଶ୍ରମରେ ଅନେକ ସାଙ୍ଗସାଥୀଙ୍କୁ ଛାଡ଼ି ଚାଲି ଆସିଛି ସେ। ବାପା ମା ନଥିଲେ କ'ଣ ହେଲା, ସେଇ ଅନାଥିନୀମାନଙ୍କ ସହ ପିଲାବେଳୁ ବଢ଼ି ତାର ସୁଖ ଦୁଃଖ ସବୁ ସମୟ ଅତିବାହିତ ହୋଇଯାଉଥିଲା। ସୁପ୍ରିୟା ମନରେ ସମୀର କୋଉଠି ନା କୋଉଠି ଘର କରି ଯାଇଥିଲା। କିନ୍ତୁ ଅନାଥ ଝିଅ ବୋଲି ସମୀର ଘରେ ତାଙ୍କ ବାପା ମା ବାହା କରିବା ପାଇଁ ରାଜି ହୋଇନଥିଲେ। କିନ୍ତୁ ସମୀର କଥା ଦେଇଥିଲା, ସମୟ ସୁବିଧା ଦେଖି ସେ ସୁପ୍ରିୟାକୁ ଅନାଥ ଆଶ୍ରମରୁ ଆସି ନେଇଯିବ ଆଉ ଦୁହେଁ ଘର ଛାଡ଼ି ବହୁ ଦୂରକୁ ଚାଲିଯିବେ ଆଉ ଗୋଟେ ନୂଆ ସଂସାର ଗଢ଼ିବେ। କିନ୍ତୁ ତାର ସବୁ ସ୍ୱପ୍ନ ଆରମ୍ଭ ହେବା ପୂର୍ବରୁ ଚୁରମାର ହେଇଗଲା। ଇଚ୍ଛା ନଥାଇ ମଧ୍ୟ ବାଧ୍ୟରେ ତାକୁ ଅନାଥ ଆଶ୍ରମର ରକ୍ଷାକର୍ତ୍ତା ଶଶାଙ୍କ ପାଇଁ ବାହା ହେବାକୁ ପଡ଼ିଲା। ସଂଯୁକ୍ତାଙ୍କ କହିବା ଅନୁସାରେ ସୁପ୍ରିୟା ଯଦି ଶଶାଙ୍କ ସାର୍ଙ୍କୁ ବାହା ହୁଏ, ତେବେ ଆମ ଅନାଥ ଆଶ୍ରମର ଉନ୍ନତି ହେବ, ସବୁ ଅନାଥିନୀମାନଙ୍କୁ ସାହାରା ମିଳିବ। ପୂର୍ବରୁ ସୁମନ ମଧ୍ୟ ଶଶାଙ୍କ ସାର୍ଙ୍କୁ ଭଲ ପାଇବାର ନାଟକ କରି ତାଙ୍କୁ ଧୋକା ଦେଇ ଚାଲିଯାଇଛି। ତୁ ବି ଯଦି ସେଇଆ କରିବୁ, ତେବେ ସେ ଭାଙ୍ଗି ପଡ଼ିବେ ଆଉ ଆମ ଆଶ୍ରମର ଅବସ୍ଥା କ'ଣ ହେବ? ସମସ୍ତେ ନିଜ ନିଜର ଉପଯୁକ୍ତ ସାମଗ୍ରୀ ପାଇଁ ବହୁତ ଖୁସି ଅଛନ୍ତି। ତୁ କ'ଣ ତୋ ସାଙ୍ଗମାନଙ୍କୁ ଖୁସିରେ ଦେଖିବାକୁ ଚାହୁଁନୁ? ସୁପ୍ରିୟା ସଂଯୁକ୍ତାଙ୍କ କଥାରେ ରାଜି ହୋଇ ଶଶାଙ୍କକୁ ବାହା ହେବା ପାଇଁ ରାଜି ହେଇଗଲା ସିନା, କିନ୍ତୁ ମନ ଭିତରେ ବହୁତ ଦୁଃଖ ଭରି ରହିଥିଲା ଭଳି ତାକୁ ଅନୁଭବ ହେଉଥିଲା। ଆଜି ତାକୁ ସ୍ୱର୍ଗର ସୁଖ ମିଳିଛି। ଏତେ ବଡ଼ ବଙ୍ଗଳା, ଏତେ ସୁନ୍ଦର ସ୍ୱାମୀ, ମା ପରି ଶାଶୁ, ଏତେ ବଡ଼ ବଡ଼ ଗାଡ଼ି, ନାମୀ ଦାମୀ ଜିନିଷ, ସୁନ୍ଦର ଫୁଲ ବଗିଚା, ବଗିଚା ମଝିରେ ବଡ଼ ସୁଇମିଂ ପୁଲ୍।
ଚାକର ବାକରରେ ଘର ଭର୍ତ୍ତି, ତଥାପି ମନ କାହିଁ ମାନୁନି। ପ୍ରତି ମୁହୂର୍ତ୍ତରେ ସମୀର କଥା ମନେ ପଡ଼ିଯାଉଛି। କିନ୍ତୁ ତାକୁ ଭୁଲିବାକୁ ହେବ, ଆଗକୁ ବଢ଼ିବାକୁ ହେବ। ମନେ ମନେ ଭାବୁଛି, ମୋ ଭଳି ଅନାଥିନୀକୁ ବାହା କେମିତି ହୋଇପାରିଲେ ଶଶାଙ୍କ? ପୁଣି କିଛି ମୁହୂର୍ତ୍ତ ଦେଖାରେ କଥାଟା ମନ ଭିତରେ ଗୋଳେଇ ଘାଣ୍ଟି ହେଉଛି। ଏତେ ବଡ଼ ବଙ୍ଗଳା, ପୁଣି ସହରର ବହୁତ ଦୂରରେ। ଆଖପାଖରେ ବି କାହା ଘର କି ଦୋକାନ ବଜାର ନାହିଁ। କାହିଁକି କେଜାଣି ମନରେ ଗୋଟେ ଭୟ ମାଡ଼ି ବସୁଛି। କିଛି ସମୟ ପରେ ଶାଶୁ ଆସି ଘର ଫାଟକ ସାମ୍ନାରେ କଳସ ଥୋଇଲେ ଆଉ କହିଲେ, ମା, କଳସକୁ ବାମ ପାଦରେ ଢାଳି ଘର ଭିତରକୁ ପ୍ରବେଶ କର। ସୁପ୍ରିୟା ପାଦରେ କଳସ ଛୁଇଁଲା ସମୟରେ ତାକୁ ତା ପାଦକୁ ଜଣେ ଭିଡ଼ି ଧରୁଛି ବୋଲି ପ୍ରତୀତ ହେଲା। ବହୁତ କଷ୍ଟରେ ପାଦରେ କଳସୀ ଆଡ଼େଇ ନାଲି ଅଳତା ପାଣିରେ ପାଦ ଭିଜେଇ ଘରକୁ ପ୍ରବେଶ କଲା। ଶଙ୍ଖ ହୁଳହୁଳିରେ ଘର ଫାଟି ପଡ଼ୁଥାଏ, କିନ୍ତୁ ସୁପ୍ରିୟାକୁ ଏ ଶବ୍ଦ କିଛି ଅଜବ ଲାଗୁଥାଏ। ସତେ କି କେତେଜଣ ତା ଚାରିପଟେ ବିକଟାଳ ଚିତ୍କାର କରୁଛନ୍ତି। ସେ ପଛକୁ ଚାହେଁ ତ ତା ପାଦଚିହ୍ନ ଅଳତାର ଗାର ନାଲିରୁ କଳା ପଡ଼ିଯାଇଛି। ସେ ଚମକି ପଡ଼ିଲା, ଏଇଟା କିପରି ସମ୍ଭବ? ନୂଆ ନୂଆ ଘରକୁ ଆସିଛି, ସେଥିପାଇଁ କାହାକୁ କିଛି ନ ପଚାରି ଗୁମସୁମ ରହିଲା। ପ୍ରଥମ ରାତିର ଆଗମନ। ଏବେ ସାଙ୍ଗମାନେ, ଆସିଲା କାହାଣୀର ଅସଲ ମଜା। ଚାଲନ୍ତୁ ଆଗକୁ ଶୁଣିବା। ଶଶାଙ୍କ ଆଉ ନିଜକୁ ନିୟନ୍ତ୍ରଣ କରିପାରୁନଥାଏ। ସୁପ୍ରିୟାକୁ ବାସର ରାତିରେ ନିଜ ଛାତିରେ ଲଗେଇ ରାତିଟା ରଙ୍ଗୀନ କରିବାରେ ସେ ଲାଗି ପଡ଼ିଥାଏ। ସୁପ୍ରିୟା କିନ୍ତୁ ଭୟରେ ଥରୁଥାଏ। ଆସିଲା ପରଠାରୁ ଏ ବଙ୍ଗଳା, ବିକଟାଳ ଚିତ୍କାର ଆଉ ତା ପାଦ ଚିହ୍ନ କଳା ପଡ଼ିବା କଥା ଭାବି ଭାବି ଦେହରୁ ତାର ଗମ ଗମ ଝାଳ ବୋହି ପଡ଼ୁଥାଏ। ଶଶାଙ୍କ ସୁପ୍ରିୟା ପାଖକୁ ଯାଇ ତାର ମୁଣ୍ଡରୁ ଓଢ଼ଣୀ କାଢ଼ିଲା ବେଳକୁ ଘରର ସବୁ ଲାଇଟ୍ ଧପ୍ ଧପ୍ ହେବାକୁ ଲାଗିଲା। ସୁପ୍ରିୟାକୁ କିଛି ଶବ୍ଦ ଶୁଣିବାକୁ ମିଳିଲା, ଚାଲିଯା ସୁପ୍ରିୟା, ଏଠୁ ଚାଲିଯା, ତୋର ବି ମୁକ୍ତି ନାହିଁ ଏ ଘରେ, ଚାଲିଯା ସୁପ୍ରିୟା, ଚାଲିଯା। ସୁପ୍ରିୟା ଚାରିଆଡ଼େ ଚାହିଁଲା, ଖୁବ୍ ଭୟରେ ଥରୁଥାଏ। କିଏ ମୋତେ କହୁଛି? ମୋ ଚାରିପଟେ କିଏ ସବୁ ଘେରି ହେଲା ଭଳି ଲାଗୁଛି। ଏସବୁ ବିକଟାଳ ଚିତ୍କାର କୁଆଡ଼ୁ ଆସୁଛି? ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି। ପାଣି, ପାଣି ଦରକାର, ମୋ ଗଳା ଶୁଖି ଯାଉଛି। ଶଶାଙ୍କ ସବୁ ବୁଝିପାରୁଥାଏ। ସୁପ୍ରିୟାକୁ ପାଣି ଦେଇ କହିଲା, ଆଜି ତମେ ଥକି ଯାଇଛ, ଶୋଇପଡ଼, ଆମେ କାଲି କଥା ହେବା। ଶଶାଙ୍କ ଏକଥା କହି ଚୁପଚାପ ଶୋଇପଡ଼ିଲା। ସୁପ୍ରିୟାକୁ କିନ୍ତୁ ନିଦ ନାହିଁ। ଘରଟା ସାରା ଯେମିତି ତା ମୁଣ୍ଡ ଘୂରି ବୁଲୁଛି। ତା ଗଳାକୁ କିଏ ଯେମିତି ଜାବୁଡ଼ି ଧରିଛି। ତା ପାଦକୁ ସତେ ଯେମିତି କିଏ କ୍ଷତାକ୍ତ କରିଚାଲିଛି। ତା ଛାତି ଉପରେ କିଏ ଜଣେ ବସି ଶକ୍ତ ପ୍ରହାର କରୁଛି। ଆଉ କିଏ ଜଣେ ତା ମୁଣ୍ଡରେ କେଶକୁ ଭିଡ଼ି ଭିଡ଼ି ନେଇ ଚୁଲିର ନିଆଁରେ ଭର୍ତ୍ତି କରୁଛି। ପଛରୁ ଆଉ ଜଣେ ଗୋଟେ ହାତେ ଲମ୍ବା ଛୁରୀ ଧରି ତା ପେଟକୁ ଭୁସି ଚାଲିଛି। ସୁପ୍ରିୟା ଚିତ୍କାର କରି କହିବାକୁ ଚାହିଁଲେ ବି କହିପାରୁନି। କ'ଣ ହେଉଛି ତା ସାଙ୍ଗରେ? ସେ ପାଟି କାହିଁ କରିପାରୁନି? ତା ସ୍ୱାମୀ ଶଶାଙ୍କକୁ କାହିଁ ଡାକିପାରୁନି? ବହୁତ କଷ୍ଟରେ ଠାକୁରଙ୍କ ନାମ ମନେ ମନେ ସ୍ମରଣ କରି ଚାଲିଲା। କିଛି ସମୟ ପରେ ଲାଗିଲା ତା ଚାରିପଟୁ ସମସ୍ତେ ଉଭା ହେଇଯାଇଛନ୍ତି। ତାକୁ ଟିକେ ଶାନ୍ତି ଅନୁଭବ ହେଲା, କିନ୍ତୁ ଦେହଟା ଭାରି ଭାରି ଲାଗୁଥାଏ। ରାତି ବୋଧେ 2:30 ହେବ। ସେ ମନେ ମନେ ଠାକୁରଙ୍କ ନାମ ସ୍ମରଣ କରି କେତେବେଳେ ନିଦ ଆସିଯାଇଛି ସେ ନିଜେ ବି ଜାଣିନି। ଭୋରୁ ଭୋରୁ ତାକୁ କିଏ ଡାକିବାର ଶବ୍ଦ ପ୍ରତୀତ ହେଲା। ସୁପ୍ରିୟା, ଆଖି ଖୋଲ ସୁପ୍ରିୟା, ଏତେ ଗମ୍ଭୀର ନିଦ୍ରାରେ କେମିତି ଶୋଇପାରୁଛୁ? ଉଠ ଜଲ୍ଦି ଉଠ, ଦେଖ ତୋ ଅଜାଣତରେ ଏ ବଙ୍ଗଳାରେ ସବୁ କ'ଣ ହେଉଛି। ସୁପ୍ରିୟା, ଆଖି ଖୋଲ। ସୁପ୍ରିୟାର ହଠାତ୍ ଆଖି ଖୋଲିଗଲା। ସେ ଘଣ୍ଟାରେ ଦେଖିଲା ବେଳକୁ 5ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ମୁହଁ ସାରା ଗମଗମ ବୋହି ପଡ଼ୁଥିବା ଝାଳକୁ ନିଜ ପଣତ କାନିରେ ପୋଛି ଖଟରୁ ତଳକୁ ଓହ୍ଲେଇଲା। ଚାରିଆଡ଼କୁ ନଜର କଲା, ଦେଖିଲା ଶଶାଙ୍କ ନାହାନ୍ତି। ଏତେ ସକାଳୁ କୁଆଡ଼େ ଗଲେ ଭାବି ସେ ଶଶାଙ୍କ ଶଶାଙ୍କ କହି ଡାକି ସିଡ଼ିରୁ ତଳକୁ ଓହ୍ଲେଇଲା ବେଳେ ତା ପାଦକୁ ଯେମିତି କିଏ ଭିଡ଼ି ଧରିଲା। ସୁପ୍ରିୟା କିଏ କିଏ କହି ଚାରିଆଡ଼କୁ ଦେଖିଲା ବେଳକୁ କେହି ନାହାନ୍ତି। ହଠାତ୍ ଶଶାଙ୍କ 2 କପ୍ ଚା ଧରି ଆସୁଥିବାର ସୁପ୍ରିୟା ଦେଖିଲା। ଶଶାଙ୍କ, ଶଶାଙ୍କ କହି ତା ଛାତିରେ ଲାଗିଗଲା। ଶଶାଙ୍କ, ମୋତେ ଏକୁଟିଆ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ମୋତେ ବହୁତ ଡର ଲାଗୁଥିଲା। ଶଶାଙ୍କ ତ ଏହି ବାହାନା ଖୋଜୁଥିଲା ସୁପ୍ରିୟାକୁ ନିଜ ଛାତିରେ ଲଗେଇ ତାକୁ ସବୁଦିନ ପାଇଁ ନିଜର କରିବାକୁ। ଆରେ, ତୁମେ ଏତେ ଡରିଯାଇଛ କ'ଣ ପାଇଁ? କାଲି ରାତିଯାକ ବି ସେମିତି ଏପଟ ସେପଟ କଥା କହୁଥିଲ, ଆଉ ଏବେ ସକାଳ ହେଲାଣି, ତଥାପି ବି ତୁମେ ଭୟଭୀତ ଅଛ। କ'ଣ ହେଇଛି? ସବୁ ଠିକ୍ ଅଛି ତ? ଶଶାଙ୍କ, ମୁଁ କାଲି ଅଜବ ଅଜବ ଶବ୍ଦ ଶୁଣିଲି। ଆଉ ଏମିତି କହିଲା ବେଳେ ଦମୟନ୍ତୀ ଆସି କହିଲେ, ଆରେ ବୋହୂ, ତୁ ଏତେ ଜଲ୍ଦି ଉଠି ଯାଇଛୁ ଯେ, ଆ ଫ୍ରେଶ୍ ହେଇଯିବୁ। ମା, ମୁଁ କାଲି ରାତିରେ ବହୁତ ଅଜବ ବିକଟାଳ ଶବ୍ଦ ଶୁଣିଲି। ଆଉ ଆରେ ସୁପ୍ରିୟା, ତୁ ନୂଆ ହେଇ ଘରକୁ ଆସିଛୁ, ତତେ ଟିକେ ଡର ଲାଗୁଛି। ରହିଗଲା ପରେ ସବୁ ଠିକ୍ ହେଇଯିବ। ତୁ ଯଦି ବେଶୀ ଚିନ୍ତା କରୁଛୁ, ତେବେ ଆମେ ମନ୍ଦିର ଯାଇ ଭଗବାନଙ୍କ ଆଗରେ ମଥା ଟେକି ଆସିବା। ସୁପ୍ରିୟା ମଧ୍ୟ ରାତି କଥାକୁ ଭାବି ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରି ଆସିଲେ ସବୁ ଠିକ୍ ହେଇଯିବ ଭାବି ଶାଶୁଙ୍କ କଥାରେ ରାଜି ହେଲା।
ଫ୍ରେଶ୍ ହେଇ ଶଶାଙ୍କ ନିଜ କାର୍ ବାହାର କରି ବାହାରେ ୱେଟ୍ କଲା। ଦମୟନ୍ତୀ ମଧ୍ୟ ବାହାରିକି ଆସି କାର୍ ଭିତରେ ବସିଲେ। କିନ୍ତୁ ସୁପ୍ରିୟା ଏବେ ବି ଆସିନି। ଶଶାଙ୍କ କହିଲା, ମା, କ'ଣ ହେଲା ଯେ? ସୁପ୍ରିୟାଙ୍କର ଏତେ ଲେଟ୍ କ'ଣ ଯେ? ମା କହିଲେ, ଆରେ ନୂଆ ବୋହୂ, ବାହାରିବାକୁ ଟିକେ ଡେରି ହେବ। ଆମେ ଚାଲ କାର୍ ଭିତରେ ୱେଟ୍ କରିବା। କହି ଦୁହେଁ କାର୍ ଭିତରେ ବସିଲେ। ଏପଟେ ସୁପ୍ରିୟା ବାଥରୁମରେ ନିଜ ମୁହଁ ଦେଖିଲା ବେଳେ ଆଇନାରେ ତାକୁ ଏକ ଭୟାନକ ଚେହେରା ଦେଖାଗଲା। ସୁପ୍ରିୟା ସାଙ୍ଗେ ସାଙ୍ଗେ ଦୂରକୁ ଘୁଞ୍ଚିଗଲା। କ'ଣ ଥିଲା ଇଏ? ମୁଁ ଏସବୁ କ'ଣ ଦେଖୁଛି? ଆଇନା ଭିତରୁ କାହାର ବିକଟାଳ ଚିତ୍କାର ଶୁଭିଲା। ଅଟ୍ଟହାସ୍ୟ କରି କିଏ ଜଣେ କହୁଥାଏ, ଏ ଘରେ କାହାର ମୁକ୍ତି ନାହିଁ। ହା ହା ହା, ସବୁ ମରିବ। କାହାକୁ ଆମେ ଛାଡ଼ିବୁନି। କିଛି ସମୟ ପାଇଁ ସୁପ୍ରିୟା ସ୍ତମ୍ଭୀଭୂତ ହୋଇ ଥରିବାକୁ ଲାଗିଲା। ହଠାତ୍ ବାଥରୁମ୍ ସାରା ତାକୁ ପଚା ସଢ଼ି ଯାଇଥିବା କିଛି ବସ୍ତୁର ଗନ୍ଧ ଆସିଲା। ସୁପ୍ରିୟା ସେ ଗନ୍ଧରେ ବାନ୍ତି କରି ପକାଉଥାଏ। ଏ କ'ଣ? ଛି ଛି, କେତେ ଗନ୍ଧ କୋଉଠୁ ଆସୁଛି? ପୁଣି ସେଇ ଅଟ୍ଟହାସ୍ୟ କରି କିଏ ଜଣେ ହସୁଥାଏ। ହା ହା ହା, ତୁ ବି ଏମିତି ସଢ଼ିବୁ ଦିନେ। କିଏ ତମେ? କ'ଣ ଚାହଁ? ଚିତ୍କାର କରି ଚାଲିଲା ସୁପ୍ରିୟା। ତା ଚିତ୍କାରରେ ଶଶାଙ୍କ ଆଉ ଦମୟନ୍ତୀ ଆସି ବାଥରୁମରେ ପହଞ୍ଚିଲେ। ବାଥରୁମ୍ କବାଟ ଲକ୍ ଥାଏ। ଯେତେ ଖୋଲିବାକୁ ଚେଷ୍ଟା କଲେ ବି କବାଟ ଖୋଲୁ ନଥାଏ। ସୁପ୍ରିୟା ଭିତରେ ଅଣନିଶ୍ୱାସୀ ହେଇଯାଉଥାଏ। ତା ଗଳାକୁ କିଏ ଚିପି ଧରିଥାଏ। ମୁନିଆ ମୁନିଆ ନଖ ସତେକି ତା ଗଳା ଭିତରେ ପଶି ତା ଗଳାରୁ ଘଣ୍ଟିକା ଭିଡ଼ି ଧରୁଥାଏ। ହଠାତ୍ ଚାରିଆଡ଼େ ତାର କେତେଜଣ ଘୂରି ବୁଲୁଥାନ୍ତି। ତା ଶରୀରକୁ ଖିନଭିନ କରୁଥାନ୍ତି। ଦେହ ସାରା ଖାଲି କଳା କଳା ପୋକଗୁଡ଼ା ଚାଲିବାର ସେ ଅନୁଭବ କରୁଥାଏ। ତାକୁ ଯେତେ ହଟେଇବାକୁ ଚେଷ୍ଟା କଲେ ବି ସେ ପୂର୍ବ ଅବସ୍ଥାକୁ ଫେରିପାରୁ ନଥାଏ। କିଛି ସମୟ ପରେ ଶଶାଙ୍କ ନିଜ ବଳ ପ୍ରୟୋଗ କରି କବାଟକୁ ଭାଙ୍ଗିଦେଲା ଓ ତାପରେ ବାଥରୁମରେ ଦେଖିଲା ବେଳକୁ ସୁପ୍ରିୟା ବେହୋସ ଅବସ୍ଥାରେ ବାଥରୁମ୍ ଭିତରେ ପଡ଼ି ରହିଛି। ତାକୁ ନିଜ ରୁମକୁ ନେଇ ପାଣି ଛିଞ୍ଚି କିଛି ପାଣି ପିଇବାକୁ ଦେଲା ଆଉ କହିଲା, କ'ଣ ହେଲା? ପୁଣି କ'ଣ ଦିନରେ ସ୍ୱପ୍ନ ଦେଖୁଥିଲ କହି ମଜାକ ଉଡ଼େଇଲା। ସୁପ୍ରିୟା କିଛି ନ କହି ଚୁପଚାପ ରହିଲା। ଦମୟନ୍ତୀ କହିଲେ, ଆରେ ତମ ହସ ମଜାକ ସେତିକି ଥାଉ। ଆଜି ଅମାବାସ୍ୟା। ଜଲ୍ଦି ମନ୍ଦିର ଯାଇ ଜଲ୍ଦି ଫେରିବାକୁ ପଡ଼ିବ। ଶଶାଙ୍କ, ସୁପ୍ରିୟା ଓ ଦମୟନ୍ତୀ ଯାଇ କାରରେ ବସିଲେ। ଅଧ ରାସ୍ତାରେ ସୁପ୍ରିୟା ଅନୁଭବ କଲା ତାକୁ କିଏ ଡାକୁଛି। ସୁପ୍ରିୟା, ଯାଆନି ସେଠିକି, ତୋର ମରଣ ବେଳା ଚାଲି ଆସିଲାଣି। ରହିଯା ସୁପ୍ରିୟା, ରହିଯା। ସୁପ୍ରିୟା ଭୟରେ ଥରୁଥାଏ। କାର୍ ଭିତରେ ଜାକିଜୁକି ହେଇ ବସିଥାଏ। ଅଳ୍ପ କିଛି ବାଟ ପରେ କାର୍ ଆଗକୁ ପାଞ୍ଚଟି କୁକୁର ହଠାତ୍ ଚାଲିଆସିଲେ ଆଉ କାର୍ ତାଙ୍କୁ ପିଟିଦେଲା। ପାଞ୍ଚଟି କୁକୁର ସେଠି ଭୟାନକ ଭାବେ ମୃତ୍ୟୁବରଣ କଲେ। ରାସ୍ତା ସାରା ନାଲି ନାଲି ରକ୍ତରେ ପରିପୂର୍ଣ୍ଣ। ଅଳ୍ପ ଅଳ୍ପ ରକ୍ତ କାର୍ ଫାଟକ ସାରା ଭରି ରହିଥାଏ। କୁକୁରମାନଙ୍କର ଅନ୍ତପିତୁଳା ବାହାରି ପଡ଼ିଥାଏ ଆଉ କାହାର ଆଖିଡୋଳା ବାହାରକୁ ଚାଲି ଆସିଥାଏ। ଏସବୁ ଦେଖି ସୁପ୍ରିୟା ଭୟରେ, ଚାଲ ଆମେ ଘରକୁ ପଳେଇବା, ମୋତେ କିଛି ଭଲ ଲାଗୁନି। ଏ କୁକୁରଗୁଡ଼ା ହଠାତ୍ ଆସି ଗାଡ଼ିରେ ମାଡ଼ ହେଇ ମରିଗଲେ। କୋଉଠି ତ କେହି ନଥିଲେ, ହଠାତ୍ ସବୁ କୁଆଡ଼ୁ ଆସିଲେ? ଶଶାଙ୍କ କହିଲେ, ଆରେ ସୁପ୍ରିୟା, କୁକୁରଗୁଡ଼ାକ ତ କୋଉ ମଣିଷ ହେଇଛନ୍ତି? ତା ଛଡ଼ା ରାସ୍ତାରେ ଏମିତି କୁକୁରମାନେ ଗାଡ଼ି ସାମ୍ନାକୁ ଚାଲି ଆସନ୍ତି, ଏଟା ସ୍ୱାଭାବିକ କଥା। ଦମୟନ୍ତୀ କହିଲେ, ଆରେ ମା, ତୁ ଏତେ କଥା ଭାବେନି। ଆମର ଆଉ ଅଳ୍ପ ବାଟ ରହିଲା। ତୁ ସେଠୁ ଆସିଲା ପରେ ଆଉ କିଛି ଅସୁବିଧା ହେବନି। କାର୍ ଯାଇ ଗୋଟେ ଜଙ୍ଗଲ ଭିତରେ ରହିଲା। ଗୋଟେ ବିରାଟ ବଡ଼ ବଙ୍ଗଳା, ଠିକ୍ ତା ଶାଶୁଘର ଭଳି। ଏଠି ବି ଆଖପାଖରେ କେହି ନାହାନ୍ତି। ଦୋକାନ ବଜାର ବି ଛାଡ଼, ଗୋଟେ ମଣିଷ ବି ଦେଖାଯାଉନାହାନ୍ତି। ସୁପ୍ରିୟା କହିଲେ, ମା, ଆପଣ ତ କହିଥିଲେ ଆମେ ମନ୍ଦିର ଯାଇ ଭଗବାନଙ୍କ ଆଗରେ ମଥା ଟେକି ଆସିବା। ହେଲେ ଏ ଜଙ୍ଗଲ ଆଉ ଏ ବଙ୍ଗଳା, ଏଠିକି ଆମେ କୁଆଡ଼େ ଆସିଛେ? ଦମୟନ୍ତୀ କହିଲେ, ଓହୋ, ତୁ ବି ନା ବହୁତ ପ୍ରଶ୍ନ କରୁଛୁ। ଏଠି ନା ତୋ ଶ୍ୱଶୁର ରୁହନ୍ତି। ସେ ହେଲେ ଗୁଣିଆ। ତାଙ୍କୁ ଦେଖେଇ ତୋ ପାଇଁ ତାବିଜ ନେଇଯିବା। ତୋର ଆଉ କିଛି ଅସୁବିଧା ହେବନି। ତୁ ଆସ ତ ଆମ ସାଙ୍ଗେ, ଡରିବାର କିଛି ନାହିଁ। ସୁପ୍ରିୟା କହିଲେ, ହେଲେ ମା, ଆପଣ ତ କହୁଥିଲେ ବାବା କେବେଠାରୁ ସ୍ୱର୍ଗଗାମୀ, ଏବେ ପୁଣି ବାବା? ଦମୟନ୍ତୀ କହିଲେ, ହଁ କହିଥିଲି, କାରଣ ତାଙ୍କର ଏ ଗୁଣିଟୁଣି ମୋତେ ପସନ୍ଦ ନୁହଁ। ମୁଁ ତାଙ୍କ ଠାରୁ ଦୀର୍ଘ 15 ବର୍ଷ ହେଲାଣି ଅଲଗା ହେଇ ରହୁଛି। ସୁପ୍ରିୟା କହିଲା, ହେଲେ ଆଜି ହଠାତ୍ ବାବାଙ୍କ ପାଖକୁ? ଦମୟନ୍ତୀ, ହଁ, ତୁ ମୋର ଗୋଟିଏ ବୋଲି ବୋହୂ। ତୁ ପ୍ରଥମ ଥର ଆମ ଘରକୁ ଆସି ଡରୁଛୁ, ସେଥିପାଇଁ ମୁଁ ତୋର ଏ ଦୁଃଖ ଯନ୍ତ୍ରଣା ଦେଖିପାରୁନି। ତୁ ମୋ ପୁଅ ସହ କେମିତି ଖୁସିରେ ରହିବୁ ସେଟା ମୋର ଆବଶ୍ୟକ। ସୁପ୍ରିୟା ଲାଲ ତାବିଜକୁ ହାତରେ ବାନ୍ଧି ଘରକୁ ଆସିଲା। ଘର ଭିତରକୁ ପ୍ରବେଶ କଲା କ୍ଷଣି ତାକୁ ଚାରିଆଡ଼ ଅନ୍ଧାର ଦେଖାଗଲା। ଘର କବାଟ ଝରକା ନିଜ ନିଜ ଭିତରେ ବାଡ଼େଇ ତୁଡ଼େଇ ହେଲେ। ଘରର ସବୁ ଲାଇନ୍ ଅନ୍ ଅଫ୍ ହେଲା। ସୁପ୍ରିୟାର କାନ ପାଖରେ କିଏ ସବୁ କହୁଥାନ୍ତି, ତୁ ଏସବୁ ଠିକ୍ କଲୁନି, ତୁ ମରିବୁ, ତୋର ମରିବା ସୁନିଶ୍ଚିତ। କିଏ ସବୁ ଅଟ୍ଟହାସ୍ୟ କରି ହସି ହସି କହୁଥାଏ, ତୁ ଆଜି ସବୁକିଛି ନିଜ ହାତରେ ବନ୍ଦୀ ବନେଇଦେଲୁ, ତୁ ବି ଛଟପଟ ହେଇ ମରିବୁ, ତୋର ଆଉ ତ୍ରାହି ନାହିଁ। ହା ହା ହା। ସୁପ୍ରିୟା କ'ଣ କରିବ କିଛି ଜାଣିପାରିଲାନି।
ଅଥଚ ଆଗ ଭଳି ତା' ଉପରେ କେହି ଆକ୍ରମଣ କରୁନଥିଲେ। ହେଲେ ଏ ବିକଟାଳ ଚିତ୍କାର ଶୁଣି ତା' କାନ ଫାଟି ପଡ଼ୁଥିଲା। ସେ ନିଜକୁ ନିୟନ୍ତ୍ରଣ କରିପାରୁ ନଥିଲା। ହଠାତ୍ ଦୌଡ଼ିଯାଇ ନିଜ ରୁମ୍ କବାଟ ବନ୍ଦ କରିଦେଲା। ଭାବିଲା, ଏ ଘରେ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। କ'ଣ ସେ ରହସ୍ୟ? ମୋତେ ଶାଶୁମା'ଙ୍କ କଥା କାହିଁ ଠିକ୍ ଲାଗୁନି। ଶଶାଙ୍କ ବି ମୋତେ କିଛି ଲୁଚଉଛନ୍ତି। କ'ଣ କରିବି ଭାବି ଭାବି ତା'ର ଦିନସାରା କଟିଗଲା। ଆସ୍ତେ ଆସ୍ତେ ଅନ୍ଧକାର ଛାଇଗଲା। ଅମାବାସ୍ୟା ରାତିର ଆଗମନ ହେଲା। ରାତିରେ ସବୁ ଖାଇପିଇ ଶୋଇଗଲେ। ଶଶାଙ୍କ ବି ସୁପ୍ରିୟା ପାଖରେ ନିଘୋଡ଼ ନିଦରେ ଶୋଇଥାଏ। କିନ୍ତୁ ସୁପ୍ରିୟାକୁ ସେମିତି ଅଜବ ଶବ୍ଦ ହେଉଥାଏ। ମଝିରେ ମଝିରେ କାହାର ଚିତ୍କାର, ବେଳେବେଳେ କାହାର କାନ୍ଦିବାର ସ୍ୱର, ଆଉ କିଏ ନିଆଁରେ ସତିକି ଛଟପଟ ହେଉଥାଏ ସେଇଭଳି ସ୍ୱର ଶୁଣାଯାଉଥାଏ। ସେ ତା' କାନକୁ ଯେତେ ବନ୍ଦ କଲେ ବି କିଛି ଲାଭ ହେଉନଥାଏ। ଅଜବ ବିକଟାଳ ଚିତ୍କାର। କିଏ ଡାକୁଥାଏ, ବଞ୍ଚାଅ, ବଞ୍ଚାଅ, ମୋ ଦେହ ନିଆଁରେ ପୋଡ଼ିଯାଉଛି, କିଏ ଅଛ, ବଞ୍ଚାଅ ମୋତେ। ଆଉ କିଏ କହୁଥାଏ, ଦୟାକରି ମୋତେ ଛାଡ଼ିଦିଅ, ମୋତେ ବହୁତ କଷ୍ଟ ହେଉଛି। ଆଃ ଆଃ, ନାଇଁ, ମାରନି ମୋତେ। ଏ କି ଶବ୍ଦ ସବୁ ମୋତେ କାହିଁ ଶୁଭୁଛି? ଶଶାଙ୍କ ଏଠି ନିଘୋଡ଼ ନିଦରେ କେମିତି ଶୋଇପାରୁଛନ୍ତି? ତାଙ୍କୁ କ'ଣ କିଛି ଶୁଣାଯାଉନି? ନା ଏ ମୋ ମନର ଭ୍ରମ? ଭାବି ଭାବି ରୁମ୍ରୁ ବାହାରକୁ ଆସିଲା। ଘର ସାରା ବୁଲିକି ଦେଖିବ ବୋଲି ଭାବିଲା। ଦିନରେ କେହି ତାକୁ ଘର ବୁଲି ଦେଖିବାକୁ ଦଉନାହାନ୍ତି, କିନ୍ତୁ ଆଜି ସେ ରାତିରେ ସବୁ ଘର ଗୋଟି ଗୋଟି କରି ଦେଖିବ। କ'ଣ ଅଛି ଏ ବଙ୍ଗଳାର ରହସ୍ୟ? କିଛି ବାଟ ଯାଇଛି, ସେ ଦେଖିଲା ଫାର୍ମ ହାଉସରୁ ଧୂଆଁ ବାହାରୁଛି। କାହାକୁ ଡାକିବ ନ ଡାକିବ ଭାବି ଫାର୍ମ ହାଉସ୍ ଆଡ଼କୁ ମାଡ଼ି ଚାଲିଲା। ହଠାତ୍ ତାକୁ କିଏ ପଛରୁ ଡାକିଲା, କହିଲା, ତୁ ଏଠୁ ଚାଲିଯା, ବଞ୍ଚିବୁନି ତୁ, ଚାଲିଯା ସୁପ୍ରିୟା, ଆମ କଥା ମାନ। ସୁପ୍ରିୟା କହିଲା, କିଏ ତୁମେମାନେ? କ'ଣ ଦରକାର ତୁମର? ମୁଁ ତୁମର କି ଦୋଷ କରିଛି? ମୋତେ କ'ଣ ପାଇଁ ଏତେ ହଇରାଣ କରୁଛ? ସୁପ୍ରିୟା ପାଟିରୁ କଥା ସରିନି, ଫାର୍ମ ହାଉସରେ ସବୁ ଜିନିଷ ପତ୍ର ମନକୁ ମନ ପବନରେ ବାଡ଼େଇ ହେଇ ତଳେ ପଡ଼ିବାକୁ ଲାଗିଲା। କିଛି କିଛି ବସ୍ତୁ ସୁପ୍ରିୟାର ଦେହରେ ବାଜି ତାକୁ ଆଘାତ କରୁଥାଏ। ସୁପ୍ରିୟା କଷ୍ଟ ସହି ନପାରି ରୁମ୍କୁ ଯିବା ପାଇଁ ବାହାରିଲା ବେଳକୁ ଅଚାନକ କବାଟ ବନ୍ଦ ହେଇଗଲା। ସୁପ୍ରିୟା ଯେତେ ଚେଷ୍ଟା କଲେ ବି କବାଟ ଖୋଲିଲା ନାହିଁ। ସୁପ୍ରିୟା ଭୟରେ ଜାକିଜୁକି ହେଇ ଗୋଟେ କୋଣରେ ବସିଥାଏ। ହଠାତ୍ କିଛି ମାଂସ ପିଣ୍ଡୁଳା ତା ଉପରେ ଛିଡ଼ି ପଡ଼ିବାକୁ ଲାଗିଲା। ଅନ୍ଧାର ରାତିରେ ସେ କିଛି ଦେଖିପାରୁନଥାଏ। ହାତରେ ସ୍ପର୍ଶ କରି ଦେଖିଲା ବେଳକୁ କିଛି ନରମ ନରମ ବସ୍ତୁ। ତା ହାତ ସାରା ରକ୍ତ। ପୋଚା ଗନ୍ଧରେ ନାକ ଫାଟି ଯାଉଛି। ଓଃ ଓଃ କହି ସେଠୁ ଚାଲିଆସି ଆଉ ଗୋଟେ ସ୍ଥାନରେ ବସିଲା। ଡରିକି ନିଜ ଗୋଡ଼ ହାତକୁ ଜାବୁଡ଼ି ଧରିଲା। ଅଚାନକ କୋଉଠି ଥିଲା କେଜାଣି ଅଦିନିଆ ବର୍ଷା ପବନ ଆରମ୍ଭ ହେଇଗଲା। ମଝିରେ ମଝିରେ ବିଜୁଳି ମାରି ଫାର୍ମ ହାଉସ୍ ଭିତରଟା ଆଲୋକିତ ହେଇଯାଉଥାଏ। ବ୍ୟସ୍ତ ବିବ୍ରତରେ ତା ମୁଣ୍ଡ କାମ କରୁନଥାଏ। କାହିଁକି ଆସିଲା କେଜାଣି ସେ ଏଠିକି, ମନେ ମନେ ଭାବୁଥାଏ। କେହି କୋଉଠି ନଥିଲା ବେଳେ କୁକୁରମାନଙ୍କର ବିକଟାଳ ରଡ଼ି ସହିତ ଫାର୍ମ ହାଉସରେ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ମାହୋଲକୁ ଆହୁରି ଭୟାନକ କରାଉଥାଏ। କୋଉଠି ଗୋଟେ କଳା ବିଲେଇ ଆଖି ଦୁଇଟି ଚକ୍ ଚକ୍ କରୁଛି ତା ଉପରକୁ ଡେଇଁ ପଡ଼ିଲା। ସେ ଭୟରେ ସେଠୁ ଉଠି ଦୌଡ଼ିବାକୁ ପ୍ରୟାସ କଲାବେଳେ କିଛି ଓଜନିଆ ଜିନିଷରେ ତା ଗୋଡ଼ ଛନ୍ଦି ହେଇ ସେ ସେଠି ପଡ଼ିଗଲା ଓ ତା ହାତରେ ବନ୍ଧାଥିବା ନାଲି ତାବିଜ ଛିଣ୍ଡି ବହୁ ଦୂରକୁ ଛିଟିକି ହୋଇ ପଡ଼ିଲା। ଅନ୍ଧାରରେ ସେ କିଛି ଜାଣିପାରୁ ନଥାଏ। ଏତେ ବର୍ଷା ପବନ ହେଇ ମଧ୍ୟ ତା ଦେହରୁ ଗମଗମ ଝାଳ ବୋହୁଥାଏ। ହଠାତ୍ ତାକୁ ଲାଗିଲା ତା ପାଖରେ କିଏ ଜଣେ ବସିଛି। ସେ ଆଖି ଆଡ଼େଇ ଦେଖିବ କି ନାହିଁ ଭାବି ପଛକୁ ବୁଲିଲା ବେଳକୁ ବିଜୁଳିର ଆଲୁଅରେ ଘର ସାରା ଆଲୋକିତ ହୋଇଗଲା ଆଉ ସେ ଦେଖିଲା ତା ପାଖରେ ଜଣେ କିଏ ମୁଣ୍ଡକୁ ତଳକୁ କରି ବସିଛି। ତା ମୁଣ୍ଡର ବାଳ ଭୂଇଁକୁ ସ୍ପର୍ଶ କରୁଛି। ଦେହସାରା କ୍ଷତାକ୍ତ। ଅଧା ଅଧା ସ୍ଥାନରୁ ପୋକ ବାହାରୁଛି। ପୋଚା ସଢ଼ା ଗନ୍ଧରେ ବାନ୍ତି ଆସୁଛି। ନିଜ ପାଟିକୁ ନିଜ ହାତରେ ବନ୍ଦ କରି ଜାକିଜୁକି ହେଇ ସୁପ୍ରିୟା ଥରୁଥାଏ। ତା ବିପରୀତ ଦିଗକୁ ଅନିଶା କଲାବେଳକୁ ସେ ଦେଖିଲା ଅନ୍ୟ କେହି ଜଣେ ଓଲଟା ମୁଣ୍ଡ କରି ତା ଆଡ଼କୁ ଚାହିଁଛି। ତା ମୁହଁରୁ ଅଧା ପାର୍ଶ୍ୱ ପୋଡ଼ିଯାଇଛି। ଆଖି ଦୁଇଟା ଭିତରୁ ବାହାରି ଆସିଛି। ଗୋଟେ ହାତ ଆଉ ଗୋଟେ ଗୋଡ଼ ନାହିଁ। ଦେହରୁ ମାଂସଗୁଡ଼ା ତରଳି ତଳକୁ ଖସୁଛି। ଏସବୁ ଦେଖି ସୁପ୍ରିୟାର ନିଃଶ୍ୱାସ ବନ୍ଦ ହେବାକୁ ଲାଗୁଥାଏ। ସେ ଅଣନିଃଶ୍ୱାସୀ ହୋଇଯାଇଥାଏ। ତା ଗଳା ଶୁଖିଯାଉଥାଏ। ନିଜ ମୃତ୍ୟୁକୁ ଏତେ ପାଖରେ ଦେଖି ତା ଛାତି ଭିତରୁ ହୃତ୍‌ପିଣ୍ଡଟା ବାହାରି ଆସୁଥିବାର ଲାଗୁଥାଏ। କିଛି ପାଟି ନ କରି ନିଜ ପାଟିକୁ ନିଜ ହାତରେ ଜୋରରେ ଜାବୁଡ଼ି ଧରି ଶୂନ୍ୟ ଛାତକୁ ଦେଖିବାକୁ ଲାଗିଲା। କିନ୍ତୁ ଶୂନ୍ୟ ଛାତରେ ବି ସେଇ ସମାନ ଅବସ୍ଥା। କିଏ ଜଣେ ଓଲଟିକି ଛାତରେ ଲଟକିଛି। ମୁହଁ ଠିକ୍‌ସେ ଦେଖାଯାଉନି। ଚୁଟି ସବୁ ମୁହଁ ସାମ୍ନାରେ ପଡ଼ି ଆହୁରି ଭୟଭୀତ ଲାଗୁଛି। ପାଦ ଦୁଇଟା ଚଟାଣରେ ଓହଳିଛି। ହାତ ଦୁଇଟାରୁ ଟପ୍ ଟପ୍ ରକ୍ତ ଝରୁଛି। ସେଇଥିରୁ କିଛି ରକ୍ତ ସୁପ୍ରିୟା ମୁହଁସାରା ପଡ଼ି ସୁପ୍ରିୟା ମୁହଁ ବି ରକ୍ତାକ୍ତ ହେବାକୁ ଲାଗିଛି। କ'ଣ କରିବ ସେ? ଭୟରେ ତା ପାଟିରୁ କଥା ପଦଟେ ବି ବାହାରୁ ନଥିଲା। ଯେଉଁ ଦିଗକୁ ଚାହୁଁଥିଲା, ସେଇ ଦିଗରୁ ସେ ଏପରି ଚିତ୍ର ଦେଖୁଥିଲା। ହଠାତ୍ ସେ ଅନୁଭବ କଲା ତା ଗଳାକୁ କିଏ ଚିପି ଧରିଛି। ଆଉ ଜଣେ ତା ମୁଣ୍ଡ ଉପରେ ବସିଛି। କିଏ ତା ତୀକ୍ଷ୍ଣ ମୁନିଆ ନଖରେ ସୁପ୍ରିୟା ଶରୀରର ସବୁ ଅଙ୍ଗକୁ ରାମ୍ପୁଡ଼ି କାମ୍ପୁଡ଼ି କ୍ଷତାକ୍ତ କରୁଛି। ଆଃ, କି କଷ୍ଟ! ଛାଡ଼ିଦିଅ ମୋତେ। ତମେମାନେ କିଏ? ମୁଁ ତୁମର କି ଦୋଷ କରିଛି? ମୁଁ ତ ସାମାନ୍ୟ ଅନାଥିନୀ ହିନିମାନିଟା। ଛୋଟବେଳୁ ବାପା ମାଆଙ୍କୁ ହରେଇଛି। ମୁଁ କ'ଣ କାହାର ଦୋଷ କରିପାରିବି? ଛାଡ଼ିଦିଅ ମୋତେ। ବହୁତ କଷ୍ଟ ହେଉଛି। ଦୟାକର ଛାଡ଼ିଦିଅ। ଡରନା ସୁପ୍ରିୟା, ଡରନା। ଆମେ ତ ବାସ୍ ତୋର ଭଲ ଚାହୁଁ। ତୋର ଯେମିତି କ୍ଷତି ନ ହଉ ସେଟା ଆମେ ଚାହୁଁ। ତାହେଲେ ଏତେ କଷ୍ଟ କାହିଁକି ଦଉଛ ମୋତେ? ମୁଁ କି ଅପରାଧ କରିଛି? ମୋ ଜୀବନରେ ଶାନ୍ତି ନାହିଁ। କିଏ କହିଲା ଶାନ୍ତି ନାହିଁ? ହା ହା ହା, ତୁ ତ ନିଜ ହାତରେ ତୋ ଜୀବନ ସର୍ବନାଶ କରିବାକୁ ବସିଛୁ। ବିକଟାଳ ହସ ହସି ହା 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 ଅଟ୍ଟହାସ୍ୟ କରି, ବନ୍ଦ କର, ଦୟାକରି ଏ ଚିତ୍କାର ବନ୍ଦ କର। ମାରିବାକୁ ଚାହୁଁଛ ଯଦି ମାରିଦିଅ, କିନ୍ତୁ ଦୟାକରି ଏପରି କଷ୍ଟ ମୋତେ ଦିଅନି। କଷ୍ଟ? ତୁ କି କଷ୍ଟ ବିଷୟରେ କହୁଛୁ? କ'ଣ ଜାଣିଛୁ ତୁ କଷ୍ଟ ବିଷୟରେ? ଶୁଣିବୁ କଷ୍ଟ କ'ଣ? ସୁପ୍ରିୟାକୁ ଏବେ ଟିକେ ସାହସ ଆସିଲା ଏକଥା ଶୁଣି। ସେ ସାଙ୍ଗେ ସାଙ୍ଗେ ହିମ୍ମତ ଜୁଟେଇ ଠିଆ ହେବାକୁ ଲାଗିଲା ଏବଂ କହିଲା, କୁହ ତାହେଲେ, ତମେ ସବୁ କିଏ? ମୋତେ କାଇଁ ହଇରାଣ କରୁଛ? ହଠାତ୍ ଫାର୍ମ ହାଉସର ସବୁ ଲାଇଟ୍ ଆସିଗଲା। ସୁପ୍ରିୟା ଲାଇଟ୍ ଦେଖି ଟିକେ ଆଶ୍ୱସ୍ତି ଅନୁଭବ କଲା। ତାକୁ ଏକ ଶବ୍ଦ ଶୁଣାଗଲା, ଯା ସୁପ୍ରିୟା, ସେଠି ପାଣି ଅଛି, ଆଗ ପିଇଦେ। ବହୁତ କିଛି ଅଛି ତତେ ଶୁଣିବାକୁ। ଶୁଣିକି ଯେମିତି ବେହୋସ ନ ହେଇଯାଉ। ସୁପ୍ରିୟା ତରବରରେ ଥରୁଥିବା ହାତରେ ପାଣି ଗ୍ଲାସ ଆଣି ପିଇବାକୁ ଲାଗିଲା। ଗୋଟେ ନିଶ୍ୱାସରେ ସବୁତକ ପାଣି ଏକା ସାଙ୍ଗରେ ପିଇଗଲା ଓ ନିଜକୁ ନିଜେ ଟିକେ ମନରେ ସାହସ ବାନ୍ଧିଲା। ସେ ଜାଣିସାରିଥିଲା ଆତ୍ମାମାନଙ୍କ କବ୍ଜାରେ ସେ ଏବେ। ତାପରେ ସେ ପଚାରିବାକୁ ଲାଗିଲା, ମୋତେ କୁହ, ତମେମାନେ କିଏ? ତମ ସହ ସବୁ କ'ଣ ଘଟିଛି? ମୁଁ ତୁମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଯଦି ତମ ସହ ଅନ୍ୟାୟ ହେଇଛି, ତେବେ ମୁଁ ମୋ ମରଣ ସହ ଲଢ଼ି ତୁମକୁ ନ୍ୟାୟ ଦେବି। କୁହ, କ'ଣ ଘଟିଛି ତୁମ ସହ? କାହା କଥା କିଏ ଆଗ ଆରମ୍ଭ କରିବ? ରାତି ପାହିଯିବ, କିନ୍ତୁ କଥା ସରିବନି। ତାଙ୍କ ଭିତରୁ ଜଣେ କହିଲା, ତେବେ ଶୁଣ, ଆମେ 5 ଜଣ ଏଠି ଏଇ ଫାର୍ମ ହାଉସ୍ ଭିତରେ ଅତୃପ୍ତ ଆତ୍ମା ହେଇ ବୁଲୁଛୁ। ଆମର ମୁକ୍ତି ହେଇନି। ଆମକୁ ବହୁତ ଖିନଭିନ କରି ମାରିଛନ୍ତି ଏମାନେ। ଆମେ ଆମ ଶତ୍ରୁକୁ ନ ମାରିଲା ପର୍ଯ୍ୟନ୍ତ କୁଆଡ଼େ ବି ଯିବୁନି। ସୁପ୍ରିୟା କହିଲା, ଶତ୍ରୁ? କିଏ ତୁମ ଶତ୍ରୁ? କାହା କଥା ତୁମେ କହୁଛ? କିଛି ଗୋଟେ ଆଲୋକ ଭଳି ବସ୍ତୁ ସେ ହେଇ ସୁପ୍ରିୟା ସାମ୍ନାରେ ଠିଆ ହେଇଗଲା। ସୁପ୍ରିୟା ତାକୁ ଦେଖି ଭୟରେ ଥରିବାକୁ ଲାଗିଲା। ଘୃଣା ଲାଗୁଥିଲା ତାକୁ ଦେଖିଲେ। ଦେହସାରା ପୋକଗୁଡ଼ା ସାଲୁ ସାଲୁ ହଉଥାନ୍ତି। ମୁହଁ ସାରା ଅଧାଫଟା ନାଲି ଆଉ କଳା ମିଶା ରକ୍ତାକ୍ତ ଚିହ୍ନ ସାଙ୍ଗକୁ ଅଦ୍ଭୁତ ଚେହେରା। ଡରନି ସୁପ୍ରିୟା, ଆମେ ତୁମର କିଛି ବି କରିବୁନି। ତମେ ସୁମନକୁ ଜାଣିଛ? ଆତ୍ମାଟି ସୁପ୍ରିୟାକୁ ପ୍ରଶ୍ନ କଲା। ସୁମନ? ହଁ, ଜାଣିଛି। ସୁମନ, ଯିଏକି ଆମ ଅନାଥ ଆଶ୍ରମରେ ରହୁଥିଲେ। ମୋ ସ୍ୱାମୀ ତାଙ୍କୁ ବହୁତ ଭଲ ପାଉଥିଲେ। ବାହା ହେବା ପାଇଁ ମଧ୍ୟ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ। ହେଲେ ବାହାଘର ଅଳ୍ପ ଦିନ ଥିଲା, ସୁମନ ଆଉ କାହା ସହ କୁଆଡ଼େ ଚାଲିଗଲେ। ନା! ବିକଟାଳ ଚିତ୍କାର କରି, ନା, ସୁମନ କାହା ସାଙ୍ଗେ ଯାଇନି। ପ୍ରଥମ ଦେଖାରେ ଶଶାଙ୍କ ସୁମନକୁ ବହୁତ ନିଜର ଲାଗୁଥିଲେ। ଶଶାଙ୍କ ନିଜ ମିଛ ଭଲ ପାଇବା ନାଟକରେ ସୁମନକୁ ଫସେଇ ଏଇ ଫାର୍ମ ହାଉସକୁ ସେଦିନ ନେଇ ଆସିଥିଲା। ସୁପ୍ରିୟା କହିଲେ, ହେଲେ ତମେ ଏ କଥା କେମିତି ଜାଣିଲ? ମୁଁ ହିଁ ସେ ହତଭାଗୀ ସୁମନ। କହି କାନ୍ଦିବାକୁ ଲାଗିଲା ସୁମନର ଆତ୍ମା। ସୁପ୍ରିୟା ଆଶ୍ଚର୍ଯ୍ୟ ହେଇ, କ'ଣ? ତମେ? ହେଲେ ତମର ଏ ଅବସ୍ଥା? କୁହ ଭଉଣୀ, କୁହ, କ'ଣ ହେଇଛି ତମ ସହ, ଖୋଲିକି କୁହ। ହଁ, ସେଦିନ ଏମିତି ବର୍ଷା ରାତି ଥିଲା। ଘଡ଼ଘଡ଼ି ବର୍ଷା ସାଙ୍ଗକୁ ବିଜୁଳି ମାରି କମ୍ପିତ କରିଦେଉଥିଲା। ଶଶାଙ୍କ ମୋ ସହ ଏକୁଟିଆରେ କିଛି ମୁହୂର୍ତ୍ତ କଟେଇବା ପାଇଁ ଚାହୁଁଥିଲେ ବୋଲି ମୋତେ କହିଥିଲେ। ମୁଁ ମଧ୍ୟ ଆମ ବାହାଘରକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲି। ତାଙ୍କ କଥାରେ ହଜିଯାଇ ତାଙ୍କ ପାଖକୁ ଲୁଚି ଲୁଚି ଆସିଥିଲି ଦେଖା କରିବା ପାଇଁ। ବହୁତ ବର୍ଷା ହେବା କାରଣରୁ ସେ ମୋତେ ଏଇ ଫାର୍ମ ହାଉସ୍ ଭିତରକୁ ନେଇ ଆସିଥିଲେ। ଆଉ ତାପରେ? କହି ଜୋରରେ କାନ୍ଦିବାକୁ ଲାଗିଲା ସୁମନର ଆତ୍ମା। ଆଉ ତାପରେ କ'ଣ ହେଲା? ଆଉ ତାପରେ ସେ ମୋତେ ଅପେକ୍ଷା କରିବାକୁ କହି ରୁମ୍ରୁ ଡ୍ରେସ୍ ଆଣିବାକୁ ଚାଲିଗଲେ। କିଛି ସମୟ ପରେ ସେ ମୋତେ ଫ୍ରେଶ୍ ହେବାକୁ କହିଲେ। ମୁଁ ମଧ୍ୟ ଫ୍ରେଶ୍ ହେଇ ତାଙ୍କ ରୁମ୍ରେ ଅପେକ୍ଷା କରିଥାଏ। କିଛି ସମୟ ପରେ ଶୁଣିଲି ବହୁତ ଲୋକଙ୍କର ପାଟି ଶବ୍ଦ। ମୁଁ ଡରି ଗଲି, କାଳେ କିଏ ଦେଖିଦେଲେ ମୋତେ କ'ଣ ଭାବିବ। ବାହାଘର ପୂର୍ବରୁ ମୁଁ ଶଶାଙ୍କ ସହ ନିଜକୁ ବହୁତ ଧିକ୍କାର ମନେ କରୁଥିଲି। ହଠାତ୍ ଶଶାଙ୍କ ଆସି ମୋ ହାତକୁ ଭିଡ଼ିନେଲେ। ମୁଁ ବାରମ୍ବାର ପଚାରୁଥାଏ, କୁଆଡ଼େ ନେଇଯାଉଛ ମୋତେ? କିନ୍ତୁ ସେ ମୋ ପାଟିକୁ ବନ୍ଦ କରି ନେଇ କିଛି ଲୋକଙ୍କ ସାମ୍ନାରେ ମୋତେ ପକେଇଦେଲେ ଆଉ କହିଲେ, ଦେଖ, ଏ ମାଲ ଚଳିବ ତ? ଏସବୁ ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥାଏ। ଶଶାଙ୍କକୁ କହିଲି, ଏ କ'ଣ ହେଉଛି? ମଜାକ ବନ୍ଦ କର। ମୋତେ ଏମିତି କ'ଣ ପାଇଁ କହୁଛ? ଶଶାଙ୍କ ମୋତେ ଜୋରସେ ଧକ୍କା ଦେଇ କହିଲେ, ନେଇଯାଅ ତାକୁ। ଯାହା ଅଏସ କରିବା କଥା କର। ଆଉ ମୋ ମାଲଟା ମୋତେ ଠିକ୍ ସମୟରେ ମିଳିଯିବା ଦରକାର। ମୋ ବିଜନେସରେ ଯେମିତି କ୍ଷତି ନ ହୁଏ। ମୁଁ ଯେତେ କାକୁତି ମିନତି ହେଲେ ବି ମୋ କଥା ଶଶାଙ୍କ ଟିକେ ହେଲେ ଶୁଣିଲେନି। ମୋତେ ଖିନଭିନ କରି 4-5 ଜଣ ମୋ ଅସ୍ତିତ୍ୱରେ କଳଙ୍କ ଲଗେଇଦେଲେ। ମୁଁ ଯେତେ ଚେଷ୍ଟା କରୁଥାଏ ଉଠିବାକୁ, ଉଠି ପାରୁନଥାଏ।
ଶେଷରେ ଶଶାଙ୍କ ଆସି ମୋ ଉପରେ ମଦ ଢାଳି ମୋ ଛଟପଟ ଶରୀର ସହ ନିଜର ଖୁସି ମେଣ୍ଟାଉଥିଲେ। ତାପରେ ମୋତେ ଭିଡ଼ି ଭିଡ଼ି ତା ବାପ ରଞ୍ଜିତ ପାଖକୁ ନେଇଗଲା ଆଉ ସେ ମୋତେ ଛୁରୀ ଭୁସି ହତ୍ୟା କରି ମୋ ରକ୍ତ ଚଣ୍ଡୀ ଚାମୁଣ୍ଡାଙ୍କୁ ଲଗେଇଲା। ମୁଁ କେତେ ନେହୁରା ହେଲି, ମୋତେ ଛାଡ଼ିଦେ, ମୁଁ ଏସବୁ ବିଷୟରେ କାହାକୁ କିଛି କହିବିନି। ହେଲେ ମୋ କଥା ଟିକେ ବି ସେ ବାପ ପୁଅ ଶୁଣିଲେନି। ଆଉ ମୁଁ ସେଇଠି ଶେଷ ନିଶ୍ୱାସ ତ୍ୟାଗ କଲି। ତାପରେ ମୋ ମୃତ ଶରୀରକୁ ସେ ଏଇ ଫାର୍ମ ହାଉସ୍ ଭିତରେ ଏକ କବର୍ଡ଼ ତିଆରି କରି ସେଥିରେ ରଖିଛନ୍ତି। ମୋ ଆତ୍ମା ସେବେଠୁ ଛଟପଟ ହେଉଛି। ତାପର ଦିନଠାରୁ ଏଇ ନର ରାକ୍ଷସ ଶଶାଙ୍କ କହି ବୁଲିଲା ମୁଁ ଆଉ କାହା ସହ କୁଆଡ଼େ ପଳେଇଛି। କହି ଜୋରରେ କାନ୍ଦିବାକୁ ଲାଗିଲା ସୁମନ। କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ। ସମସ୍ତେ ମରିବେ, ସମସ୍ତଙ୍କୁ ମାରିବି। ସୁପ୍ରିୟା ସୁମନଠାରୁ ତା କାହାଣୀ ଶୁଣି ନିଜ ମୁଣ୍ଡରେ ହାତ ଦେଇ ବସିଯାଇଛି ଓ କହୁଛି, ମୁଁ ମୋ ଅନାଥ ଭଉଣୀମାନଙ୍କର ଭଲ ଚିନ୍ତା କରି ମୋ ପ୍ରେମକୁ ଛାଡ଼ି ଆଜି ଗୋଟେ ନରରାକ୍ଷସ ହାବୁଡ଼ରେ ପଡ଼ିଯାଇଛି। ମୁଁ ଶଶାଙ୍କକୁ ଉପଯୁକ୍ତ ଶାସ୍ତି ଦେବି। ନା, ତା ମରଣ କେବଳ ମୋ ହାତରେ ଲେଖା, କେହି ତାକୁ ମାରିପାରିବେନି। ଏଇ କଥା ସରିଛି କି ନାହିଁ, କିଛି ବିକଟାଳ ଶବ୍ଦ ଶୁଣାଗଲା। ସୁପ୍ରିୟା ପୁଣି ଥରେ ଡରିଯାଇ କହିଲା, ତମେ ତ ମୋ ସାମ୍ନାରେ, ଏ ଶବ୍ଦ ପୁଣି କୋଉଠୁ ଆସୁଛି? ଠିକ୍ ଏଇ ସମୟରେ ଆଉ ଚାରିଜଣ ଆତ୍ମା ଏକାଠି ସୁପ୍ରିୟା ସାମ୍ନାରେ ଦେଖାଦେଲେ। ସିଏ ଆଗରୁ ଯେମିତି ଦେଖିଥିଲା ଅବିକଳ ସେହି ଚେହେରା, ପୂରା ଭୟାନକ। କାହାର ଗୋଡ଼ ନାହିଁ ତ କାହାର ହାତ ନାହିଁ, କାହାର ଅନ୍ତ ନାଡ଼ି ବାହାରକୁ ବାହାରି ଯାଇଛି ତ କାହାର ଶରୀରରୁ ମୁଣ୍ଡ ନାହିଁ, କାହାର ଦେହ ହାତ ଅଧା ପୋଡ଼ା ତ ଆଉ କାହାର ଦେହସାରା ଛିଦ୍ର, ମାଂସ ତରଳି ତଳକୁ ପଡ଼ୁଛି। ଶରୀର ସାରା କ୍ଷତାକ୍ତ, ଆଖିଗୁଡ଼ା ଲାଲ ଲାଲ, ଅଦ୍ଭୁତ ଚେହେରା। ସୁପ୍ରିୟା ଏସବୁ ଦେଖି କିଛି ସମୟ ପାଇଁ ବେହୋସ ହେଇଗଲା। ରାତି ବୋଧେ 2:30 ହେବ। ସୁପ୍ରିୟା ସେମିତି ପଡ଼ିଛି ଯେ ପଡ଼ିଛି, ଚେତା ନାହିଁ। ଭୋରୁ ଭୋରୁ ତାର ନିଦ ଭାଙ୍ଗିଲା। ଘଣ୍ଟା ଦେଖିଲା ବେଳକୁ 4ଟା। ସେ ନିଜକୁ ଏମିତି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଲା। କ'ଣ ହେଇଛି ତା ସାଙ୍ଗରେ? ସେ ତ ନିଜ ରୁମ୍ରେ ଶଶାଙ୍କ ସହ ଶୋଇଥିଲା, ଏଠି କେମିତି? ଓଃ, ମୁଣ୍ଡଟା କ'ଣ ହେଇଯାଉଛି। କିଛି ସମୟ ସେଠି ବସିଗଲା। ତାପରେ ଅନୁଭବ କଲା, ମୁଁ କ'ଣ ସତରେ ସୁମନର ଆତ୍ମା ସହ କଥା ହେଉଥିଲି ନା ସ୍ୱପ୍ନ ଦେଖୁଥିଲି? ଏଇ କଥା ଭାବୁ ଭାବୁ ଦଲକାଏ ପବନ ଆସି ତା କାନରେ କ'ଣ କହିଦେଇ ଚାଲିଗଲା। ସୁପ୍ରିୟା ସାଙ୍ଗେ ସାଙ୍ଗେ ଚମକି ଉଠିଲା। କ'ଣ ଥିଲା ଇଏ? ସେ କାଳ ବିଳମ୍ବ ନ କରି ନିଜ ରୁମ୍କୁ ଧାଇଁଲା। ଦେଖିଲା ଶଶାଙ୍କ ନିଘୋଡ଼ ନିଦରେ ଶୋଇଛି। ସେ କିଛି ପାଟି ନ କରି ଆରାମରେ ଯାଇ ଶୋଇପଡ଼ିଲା। ସକାଳ 8ଟାରେ ତା ନିଦ ଭାଙ୍ଗିଲା। ମୁଣ୍ଡଟା ବହୁତ ଭାରି ଭାରି ଲାଗୁଥିଲା। ତାର ରାତି କଥା ସବୁ ମନେ ପଡ଼ିଗଲା। ସେ ସ୍ଥିର କଲା, ଆଜି ମଧ୍ୟ ରାତିରେ ସବୁ ଶୋଇଗଲା ପରେ ସେ ଫାର୍ମ ହାଉସକୁ ନିଶ୍ଚୟ ଯିବ। ଆଉ କ'ଣ ବାକି ଅଛି ତାକୁ ନିଶ୍ଚୟ ଜାଣିବ। ଶଶାଙ୍କ ଚା ନେଇ ରୁମ୍କୁ ଆସିଲା। ଚା କପ୍ଟା ବଢ଼େଇ ଦେଇ କହିଲା, ଓ ମ୍ୟାଡ଼ାମ୍, କୋଉ ଦୁନିଆରେ ହଜିଯାଇଛ? ନିଅ, ଚାଟା ପିଇଦିଅ, ଥଣ୍ଡା ହେଇଯିବ। ସୁପ୍ରିୟା ଶଶାଙ୍କଠାରୁ ଏତେ ମଧୁର କଥା ଶୁଣି ମନେ ମନେ ଭାବୁଥିଲା, ଛି, ଏ ମଣିଷ ଭିତରେ ଏତେ କଥା ଲୁଚି ରହିଛି। ମୁଁ ୟା ସହିତ ଗୋଟେ ରୁମ୍ରେ କେମିତି ରହୁଛି କେଜାଣି? ଦମୟନ୍ତୀ ଆସି ପହଞ୍ଚିଗଲେ। ଆରେ, ମୋ ସୁନା ବୋହୂ ଉଠିଗଲେଣି କି? ଯା ମା, ଫ୍ରେଶ୍ ହେଇଯା, ଆମେ ଆଜି ଏକାଠି ଖାଇବା। ସୁପ୍ରିୟା ଭାବିଲା, ମା ବୋଧେ ଶଶାଙ୍କ ଆଉ ତାଙ୍କ ସ୍ୱାମୀ ବିଷୟରେ କିଛି ବି ଜାଣିନାହାନ୍ତି। ମାଙ୍କୁ ସବୁ ସତ କଥା କହିଦେବା ଉଚିତ। ସେ ସବୁ କଥା ଆରମ୍ଭ କଲା ବେଳକୁ ଖୁବ୍ ଜୋରରେ ପବନ ଆସି ଘର ଭିତରର ସବୁ ଜିନିଷ ଫିଙ୍ଗା ଫୋପଡ଼ା କରିଦେଲା। ବିକଟାଳ ଚିତ୍କାରରେ ସାରା ଘର ପଡ଼ୁଥିଲା ଉଠୁଥିଲା। ଅଟ୍ଟହାସ୍ୟ କରି କିଏ ଜଣେ କହୁଥିଲା, ସେ ବି ମରିବ, ସେ ମରିବ, ତାକୁ ବି ମରିବାକୁ ପଡ଼ିବ, କାହାକୁ ଛାଡ଼ିବିନି, ତା ବଂଶ ନିପାତ କରିଦେବି। ସୁପ୍ରିୟା କିଛି ନ କହି ଆରାମସେ ଖାଇବାକୁ ବସିଲା। ମନେ ମନେ ଭାବୁଥାଏ, ଏଥିରେ କ'ଣ ମା ବି ସାମିଲ ଅଛନ୍ତି? ହେଲେ ମାଆଙ୍କୁ ତ ଏ ଗୁଣି ଟୁଣି ପସନ୍ଦ ନୁହେଁ ବୋଲି ସେ ବାବାଙ୍କୁ ଛାଡ଼ି ଏକୁଟିଆ ରହୁଛନ୍ତି। ନା, ମୋତେ ସବୁ ଜାଣିବାକୁ ପଡ଼ିବ। ଦମୟନ୍ତୀ ସେଠୁ କହିଲେ, ଆରେ ମା, କ'ଣ କହୁଥିଲୁ ପରା, କ'ଣ ହେଲା କହୁନୁ? ମା, ଏତେ ବଡ଼ ଘର ଆପଣଙ୍କର, ଆପଣଙ୍କୁ କେବେ ଏକୁଟିଆ ଅନୁଭବ ହୁଏନି? ବାବା ପାଖରେ ନାହାନ୍ତି, କେମିତି ରୁହନ୍ତି ଆପଣ? ଦମୟନ୍ତୀଙ୍କୁ କଥାଟା କାହିଁ କେମିତି କେମିତି ଲାଗିଲା। ସେ ସନ୍ଦେହ ଦୃଷ୍ଟିରେ ସୁପ୍ରିୟାକୁ ଚାହିଁଲେ। କିଛି ସମୟ ନୀରବ ରହି କହିଲେ, ଆରେ ନା, ମୁଁ ଏଭଳି ଲୋକଙ୍କୁ ପସନ୍ଦ କରେନି। ବାହାଘର ପୂର୍ବରୁ ଜାଣିନଥିଲି, ବାହାଘର ପରେ ସବୁ ଜାଣି ତାଙ୍କଠାରୁ ଅଲଗା ରହୁଛି। ତୁ ଏସବୁ କଥାରେ ମୁଣ୍ଡ ପୁରାନି। ତୁ ମୋ ପୁଅ ସହ ଖୁସିରେ ସଂସାର କର। କହି ଦମୟନ୍ତୀ ସେଠୁ ଚାଲିଗଲେ। ଖୁସିରେ ସଂସାର ପୁଣି ତୁମ ପୁଅ ସହ? ଛି, ତମ ପୁଅ କ'ଣ ମଣିଷ? ରାତିରେ ଖାଇସାରି ସମସ୍ତେ ଶୋଇବାକୁ ଗଲେ, କିନ୍ତୁ ସୁପ୍ରିୟା ଆଖିକୁ ନିଦ ନାହିଁ। ସମସ୍ତେ ଶୋଇଗଲା ପରେ ସେ ଚୁପି ଚୁପି ଫାର୍ମ ହାଉସ୍ ଆଡ଼େ ଚାଲିଲା। ସୁପ୍ରିୟା କିନ୍ତୁ ଏଥର ନିଜ ଛାତିକୁ ସାହସ କରି ବାନ୍ଧି ଆସିଛି, ସବୁ ଶୁଣିବ ତାପରେ ଯାଇ ଯିବ। ସେ ଫାର୍ମ ହାଉସ୍ ଭିତରେ ପାଦ ରଖିଛି କି ନାହିଁ, ତାକୁ କିଛି ସଙ୍ଗୀତ ସହ ନୃତ୍ୟର ବାଦ ଶୁଣିବାକୁ ମିଳିଲା। ସେ ହଠାତ୍ ଚମକିଗଲା। ଏତେ ରାତିରେ ଏଠି କିଏ ଗୀତ ଗାଇ ନାଚୁଛି? ଭୟରେ ସେ ଥରିବାକୁ ଲାଗିଲା। ଧୀରେ ଧୀରେ ନିଜ ପାଦ ବଢ଼େଇ ଆଗକୁ ଚାଲିଲା। ଟିକେ ଆଗକୁ ଯାଇଛି, ତାକୁ ଏକ ଆବାଜ ଶୁଣାଗଲା, ତମକୁ କେତେଥର କହିଛି ପାଠଗୁଡ଼ାକ ଠିକ୍ସେ ମନେ ରଖିବ। ପାଠ ପଢ଼ିଲେ ସିନା ଭଲ ମଣିଷ ହେବ। ସୁପ୍ରିୟା ହଠାତ୍ ଚମକି ପଡ଼ିଲା। ଏତେ ରାତିରେ ଫାର୍ମ ହାଉସ୍ ଭିତରେ ଏମିତି ଅଦ୍ଭୁତ କଥା କୁଆଡ଼ୁ ଆସୁଛି? ପୁଣି ଟିକେ ଆଗକୁ ଯାଇଛି, ତାକୁ ଶୁଣାଗଲା, ଆରେ ତମେ ଏ ଔଷଧ ଖାଇଲେ ସିନା ତମ ଦେହ ଭଲ ରହିବ। ସୁପ୍ରିୟା ଏସବୁ କଥା ଶୁଣି ଭୟରେ ପାଦ ପଛକୁ ନେଉଥାଏ। ପୁଣି ସେଇ ସଙ୍ଗୀତ ଆଉ ନୃତ୍ୟର ଶବ୍ଦ। ତା ଦେହ ସର୍ବାଙ୍ଗ ଥରିବାକୁ ଲାଗିଲା। ଭାବିଲା ଚାଲିଯିବ ସେଠୁ। କିନ୍ତୁ ନା, ଆଜି ସେ ସାହସ ଜୁଟେଇ ସେଠିକି ଆସିଛି। ସବୁ ନ ଶୁଣିଲା ପର୍ଯ୍ୟନ୍ତ ସେ ସେଠୁ ଯିବନି। ସେ ଧୀରେ ଧୀରେ ପାଟିରେ ଡାକିଲା, ସୁମନ, ସୁମନ, ମୁଁ ସୁପ୍ରିୟା। ତମେ କୋଉଠି? ମୋତେ ଡର ଲାଗୁଛି, ଦୟାକରି ଦେଖାଦିଅ। ଏତିକି କହିବା ପୂର୍ବରୁ ସୁମନ ଓ ବାକି ଚାରିଜଣ ଆତ୍ମା ଆସି ସୁପ୍ରିୟା ସାମ୍ନାରେ ଦେଖାଦେଲେ। ସୁମନ ସୁପ୍ରିୟାକୁ ଦେଖି କହିବାକୁ ଲାଗିଲା, ତୁ ଆସିଗଲୁ? ତତେ କେତେବେଳୁ ଆମେ ଅପେକ୍ଷା କରିଥିଲୁ। ହା ହା ହା, ମରିବ ସେ, ନିଶ୍ଚୟ ମରିବ। ସୁପ୍ରିୟା କହିଲା, କିନ୍ତୁ ସୁମନ, ବାକି ଚାରିଜଣ କିଏ? ଆଉ ତାଙ୍କ ସହ କ'ଣ ହେଇଥିଲା? ବାକି ଚାରିଜଣ କଥା ଶୁଣିପାରିବୁ ତୁ? ତେବେ ଶୁଣ। ଏମାନେ ବି ସେଇ ଅନାଥ ଆଶ୍ରମରେ ମୋ ସହ ରହୁଥିଲେ। ସିମରନ୍, ଶୀତଲ, ଶ୍ରାବଣୀ ଓ ସାକ୍ଷୀ। ମୋ ମୃତ୍ୟୁ ପରେ ଏମାନେ ସବୁ ଭାଙ୍ଗି ପଡ଼ିଥିଲେ। ମୋ କଥା ଭାବି ଭାବି ବହୁତ କାନ୍ଦୁଥିଲେ। ଆମେ ପାଞ୍ଚ ଜଣ ବହୁତ ଭଲ ସାଙ୍ଗ ଥିଲୁ। ଯାହାକୁ ତୁ ଏବେ ଶାଶୁ କହୁଛୁ, ସେ ପ୍ରକୃତରେ ଜଣେ ରାକ୍ଷସୀ। ତାରି ପାଇଁ ଆଜି ଅନାଥ ଆଶ୍ରମର ସବୁ ଝିଅ କୁଆଡ଼େ ଗାୟବ ହୋଇଯାଉଛନ୍ତି। ସେ ଜଣେ ପିଶାଚୀ କହିଲେ ଠିକ୍ ହେବ। ତାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର। ଏମାନଙ୍କର ସବୁ ଝିଅ ବ୍ୟବସାୟ। ଅନାଥ ଆଶ୍ରମରୁ ସବୁ ଝିଅମାନଙ୍କୁ ଚାକିରି ଦେବା ଆଶାରେ ଜଣ ଜଣକୁ ଆଣି ବିଦେଶୀ ଲୋକଙ୍କ ସାମ୍ନାରେ ଛାଡ଼ି ଦିଅନ୍ତୁ। ସେମାନେ ଉପଭୋଗ କରିସାରିଲା ପରେ ଏମାନଙ୍କୁ ଅନେକ ଟଙ୍କା ଦିଅନ୍ତି। ତାପରେ ଶଶାଙ୍କ ଆଉ ତା ବାପ ରଣଜିତ ମିଶି ଆମ ଅଧମରା ଶରୀର ସହ ନିଜର କ୍ଷୁଧା ମେଣ୍ଟାନ୍ତି। ଖିନଭିନ କରି ଶରୀରରୁ ଅଙ୍ଗ କାଟି ବ୍ୟବସାୟ କରନ୍ତି। ଆଉ ତାପରେ ଚଣ୍ଡୀ ଚାମୁଣ୍ଡା ସାମ୍ନାରେ ରକ୍ତ ଦିଅନ୍ତି, କହି ସୁମନ କାନ୍ଦିବାକୁ ଲାଗିଲା। ସିମରନ୍ କହିଲା, ସେଦିନ ମୋର ଠିକ୍ସେ ମନେ ଅଛି। ସୁମନ ଚାଲିଗଲା ପରେ ଆମେ ସବୁ ଗଭୀର ଚିନ୍ତାରେ ଥିଲୁ। ଦମୟନ୍ତୀ ଆସି ସଂଯୁକ୍ତା ମାଆକୁ କହିଲା, ଯାହା ହେବାର ତ ଥିଲା ହେଇଗଲାଣି। ଏବେ ସେ କଥା ଭାବି ଲାଭ କ'ଣ? ମୁଁ ଚାରିଜଣ ଝିଅକୁ ବାଛିଛି। ସେମାନେ ବାହାରେ ରହି ଚାକିରି କରିବେ। ନିଜ ଗୋଡ଼ରେ ନିଜେ ଠିଆ ହେବେ ଆଉ ଭବିଷ୍ୟତରେ ତୁମ ଅନାଥ ଆଶ୍ରମର ନାଁ ରୋଶନ କରିବେ। ସଂଯୁକ୍ତା ମ୍ୟାଡ଼ାମ ବି ତାଙ୍କ କଥାରେ ଭାରି ଖୁସି ହେଇଗଲେ। ସେ ତାଙ୍କ ଚାଲାଖି ବୁଝି ନ ପାରି ଆମ ଚାରିଜଣଙ୍କୁ ତାଙ୍କ ସହ ଛାଡ଼ିଦେଲେ। ଅଧା ରାସ୍ତାରୁ ଆମ ଚାରିଜଣଙ୍କୁ ଅଲଗା ଅଲଗା ଗାଡ଼ିରେ ବସେଇଲେ। ଆମେ ଯେତେ ଅନୁରୋଧ କଲୁ, ଦମୟନ୍ତୀ ମ୍ୟାଡ଼ାମ ଆମ କଥା କିଛି ଶୁଣିଲେନି। ତାଙ୍କ ଅସଲ ଚେହେରା ଆମେ ସେଠି ଅନୁଭବ କରିପାରିଲୁ। ସେ କାହାକୁ ଫୋନରେ କହୁଥିଲେ, ମାଲ ରେଡି। ଆମ ମାଲ ବି ଆମକୁ ବହୁତ ଜଲ୍ଦି ମିଳିଯିବା ଦରକାର। ଆମେ ଚାରିଜଣ ବହୁତ ଡରି ଯାଇଥିଲୁ। କ'ଣ କରିବୁ କେହି କିଛି ଭାବି ପାରିଲୁନି। ଚାରିଜଣ ଶିକ୍ଷା ଶିଖି ହେଇ ଏକାଥରେ ଗାଡ଼ିରୁ ଓହ୍ଲେଇ ଦୌଡ଼ିବାକୁ ଲାଗିଲୁ। କିନ୍ତୁ ବାଟ ଅଜଣା ଥିବାରୁ ଜଙ୍ଗଲ ଭିତରକୁ ପଶିଗଲୁ। କିନ୍ତୁ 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 କ'ଣ? କୁହ ଭଉଣୀ। କିନ୍ତୁ ଆମ ଚାରିଜଣଙ୍କୁ ସେ ନର ରାକ୍ଷସ ଶଶାଙ୍କ ତାର ଲୋକ ଲଗେଇ ଧରିଦେଲା। ଆମେ ଯେତେ କାକୁତି ମିନତି ହେଲୁ, ଆମ କଥା ଟିକେ ବି ଶୁଣିଲାନି, କହି କାନ୍ଦିବାକୁ ଲାଗିଲା ସିମରନର ଆତ୍ମା। ଆମର କେତେ ଇଚ୍ଛା ଥିଲା ନିଜର ଭବିଷ୍ୟତ ଗଢ଼ିବାକୁ। ମୁଁ ବଡ଼ ହେଇ ଜଣେ ନୃତ୍ୟଶିଳ୍ପୀ ଭାବରେ ପରିଚିତ ହେବାକୁ ଚାହୁଁଥିଲି। ଆଉ ଶୀତଲ ଜଣେ ପ୍ରତିଷ୍ଠିତ ଗାୟିକା ହେବାର ସ୍ୱପ୍ନ ଦେଖୁଥିଲା। ଆମ ସ୍ୱପ୍ନ ସବୁ ଚୁରମାର ହେଇଗଲା। ଆମ କଥା ତ ଛାଡ଼, ଶ୍ରାବଣୀ ଆଉ ସାକ୍ଷୀ ଦୁହେଁ ଭଉଣୀ ଥିଲେ। ତାଙ୍କ ବାପା ମା ଏକ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରିବା ପରେ ଏ ଦୁଇ ଭଉଣୀଙ୍କର ଆଉ କେହି ନଥିଲେ। ସେ ପୂରାପୂରି ଏକା ହୋଇଯାଇଥିଲେ। ଆମେ ହିଁ ତାଙ୍କୁ ଆମ ଆଶ୍ରମକୁ ନେଇ ଆସିଥିଲୁ। କିଛି ଦିନ ଗଲା ପରେ ସେ ଆମ ସହ ଖୁବ୍ ଖୁସିରେ ରହିବାକୁ ଆରମ୍ଭ କରିଥିଲେ। ଶ୍ରାବଣୀ ଆଉ ସାକ୍ଷୀ ଦୁହେଁ ଡାକ୍ତର ଆଉ ଶିକ୍ଷକ ହେବା ପାଇଁ ପିଲାବେଳୁ ଲକ୍ଷ୍ୟ ରଖିଥିଲେ। ତାଙ୍କ ବାପା ମା ଚାଲିଗଲା ପରେ ସେ ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଦିନରାତି ପାଠ ପଢ଼ୁଥିଲେ। କିନ୍ତୁ କ'ଣ ହେଲା? କହି ସିମରନର ଆତ୍ମା କାନ୍ଦିବାକୁ ଲାଗିଲା। ତାପରେ? ତାପରେ କ'ଣ ହେଲା ଭଉଣୀ? ତାପରେ ମୁଁ କହୁଛି ଶୁଣ, ସୁମନର ଆତ୍ମା କହିଲା। ତାପରେ ସେମାନେ ଚାରିଜଣଙ୍କୁ ଏହି ଫାର୍ମ ହାଉସକୁ ନେଇ ଆସିଲେ। ଅଲଗା ଅଲଗା ରୁମ୍ରେ ଲକ୍ କରି ରଖିଲେ। ବାପା ମା ପୁଅ ଏକାଠି ବସି ମଦ ପିଇ ଅଏସ କଲେ। ଠୋ ଠୋ ହେଇ ହସୁଥିଲେ। କିଛି ସମୟ ପରେ ତାଙ୍କ ବିଦେଶୀ ଲୋକ ଏହି ଫାର୍ମ ହାଉସକୁ ଆସିଲେ। ସେମାନେ ନିଜ ନିଜ ଭିତରେ ଚଏସ୍ କରି ଚାରିଜଣ ପାଖକୁ ଗଲେ। ତିଳ ତିଳ କରି ତାଙ୍କ ଶରୀର ସହ ଖେଳିବାକୁ ଲାଗିଲେ। ସେମାନେ ଛଟପଟ ହେଉଥାନ୍ତି, ଛାଡ଼ିଦିଅ, ଛାଡ଼ିଦିଅ ଆମକୁ। କିନ୍ତୁ ସେମାନେ ଟିକେ ହେଲେ ଶୁଣିନଥିଲେ। କୁକୁର ବିଲୁଆ ଭଳି ଖେଳେଇ ଖେଳେଇ ତାଙ୍କ ଶରୀରକୁ ନଷ୍ଟ କରିବାରେ ଲାଗିଥିଲେ। ସବୁଠୁ କମ୍ ବୟସ ଥିଲା ସାକ୍ଷୀ। ବୟସ ତାର 12 କି 13 ହେବ, କହି ସାକ୍ଷୀର ଭଉଣୀ ଶ୍ରାବଣୀ କାନ୍ଦି କାନ୍ଦି କହିଲା, ତାକୁ ଛାଡ଼ିଦିଅ ବୋଲି ଆମେ କେତେ ନେହୁରା ହେଲୁ, କିନ୍ତୁ କେହି ଶୁଣୁନଥାନ୍ତି। ବଳାତ୍କାର ଉପରେ ବଳାତ୍କାର କରିଚାଲିଥାନ୍ତି। ମୋ ଭଉଣୀ କଷ୍ଟ ସହ୍ୟ ନ କରିପାରି ତାର ପ୍ରାଣ ସେଇଠି ଚାଲିଯାଇଥିଲା। ତଥାପି ଏ ରାକ୍ଷସ ଶଶାଙ୍କ ମୋ ଭଉଣୀର ମୃତ୍ୟୁ ଶରୀର ସହ ବଳାତ୍କାର କରୁଥିଲା ଓ ତା ଦେହର ଶୋଷ ମେଣ୍ଟାଉଥିଲା। କିଛି ସମୟ ପରେ ଏ ଫାର୍ମ ହାଉସ୍ ଶାନ୍ତ ପଡ଼ିଯାଇଥିଲା। ସିମରନ୍, ଶୀତଲ, ଶ୍ରାବଣୀ ସବୁ ଅଧାମରା ଶରୀରରେ ଛଟପଟ ହେଉଥିଲା। ଶ୍ରାବଣୀ ନିଜ ଭଉଣୀର ଦୁଃଖ ସହି ନପାରି ଶଶାଙ୍କ ଉପରେ ଏକ ଭାରୀ ବସ୍ତୁ ନେଇ ମାରିବାକୁ ଗଲାବେଳକୁ ଦମୟନ୍ତୀ ତା ଚୁଟି ଭିଡ଼ି ଘୋଷାଡ଼ି ନେଇଗଲା। ଆଉ ତାପରେ କାନ୍ଦିବାକୁ ଲାଗିଲା ସୁମନର ଆତ୍ମା। ଆଉ ତାପରେ ଶ୍ରାବଣୀର ଅଧାମରା ଶରୀରକୁ ସେମାନେ ଖିନଭିନ କରି ପେଟ୍ରୋଲ ପକେଇ ଜାଳିଦେଲେ। ସେ କଷ୍ଟରେ ଛଟପଟ ହେଉଥିବା ବେଳେ ସେମାନେ ଏସବୁ ଦେଖି ହସୁଥାନ୍ତି। ଛାଡ଼ିବିନି ତାଙ୍କୁ, ଜମା ବି ନୁହଁ। ତାପରେ ସେମାନେ ଶ୍ରାବଣୀର ପୋଡ଼ା ଶରୀରକୁ ଏ ଫାର୍ମ ହାଉସ୍ ଭିତରେ ଦଫନ କରିଦେଲେ। ସେମାନେ ସମସ୍ତେ ମରିବେ। ହା ହା ହା, କେହି ବଞ୍ଚିବେନି। କାହାକୁ ଆମେ ଛାଡ଼ିବୁନି। ସୁପ୍ରିୟା କହିଲା, ସିମରନ୍ ଆଉ ଶୀତଲ। କାନ୍ଦି କାନ୍ଦି କହିଲା ସିମରନ୍, ମୁଁ ମୋ ସାଙ୍ଗରେ ହେଇଥିବା ଅତ୍ୟାଚାର ସହି ନପାରି ନିଜେ ଛୁରୀ ଭୁସି ସେଇଠି ଶେଷ ନିଶ୍ୱାସ ତ୍ୟାଗ କଲି। ତାପରେ ସେମାନେ ଶୀତଲକୁ ତାଙ୍କ ଜଙ୍ଗଲ ଭିତରେ ଥିବା ବଙ୍ଗଳାକୁ ନେଇଗଲେ। ରଣଜିତ ଶୀତଲର ବେକ କାଟି ଚଣ୍ଡୀ ଚାମୁଣ୍ଡାକୁ ରକ୍ତ ଦେଲା। ସୁପ୍ରିୟା କହିଲା, ହେଲେ ସୁମନ, ତୁମେ ତ କିଛି କରିପାରିଥାନ୍ତ। ତୁମେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଲନି କାହିଁକି? ଚେଷ୍ଟା? ବହୁତ ଚେଷ୍ଟା କରିଛି। ମୋ ଭଳି ଆଉ କାହା ସହ ଏମିତି ହଉ ବୋଲି ମୁଁ କେବେ ବି ଚାହୁଁନଥିଲି। ହେଲେ ମୁଁ କ'ଣ କରିପାରିଥାନ୍ତି? ରଣଜିତ ମୋ ଆତ୍ମାକୁ ଏଇ ଫାର୍ମ ହାଉସ୍ ଭିତରେ ବନ୍ଦୀ କରି ରଖିଥିଲା, ଯାହା ଫଳରେ ମୁଁ ଯେତେ ଚେଷ୍ଟା କଲି ମୁକୁଳି ପାରିଲି ନାହିଁ କି ତାକୁ ବଞ୍ଚେଇ ପାରିଲି ନାହିଁ। କାନ୍ଦି କାନ୍ଦି କହିଲା ସୁମନର ଆତ୍ମା। ସେ ତମକୁ ବି ଛାଡ଼ିବନି ଭଉଣୀ। ରଣଜିତ 21 ଜଣଙ୍କୁ ମାରି ଚଣ୍ଡୀ ଚାମୁଣ୍ଡା ଆଗରେ ରକ୍ତ ଦେବ ବୋଲି ପ୍ରତିଜ୍ଞା କରିଥିଲା। 20 ଜଣଙ୍କୁ ମାରି ରକ୍ତ ଦେଇସାରିଲାଣି, ଆଉ ଜଣେ ବାକି ଅଛି, ଆଉ ସେ ହେଲା ତୁମେ। ମୁଁ? ହେଲେ ମୁଁ କେମିତି? ମୋତେ ଯଦି ମାରିବାର ଥିଲା ତାହେଲେ ମୋତେ ଶଶାଙ୍କ ବାହା ହେଉଥିଲେ କାହିଁକି? ହା ହା ହା, ସେଟା ତ ମା ପୁଅଙ୍କର ଚାଲ ଥିଲା। କେବେଠାରୁ ତାଙ୍କର ବିଜନେସ୍ ଖରାପ ଚାଲୁଥିଲା। ଦମୟନ୍ତୀ ଆଉଥରେ ଚାଲ କରି ନିଜ ପୁଅ ଶଶାଙ୍କକୁ ଶିଖେଇ ଏ କାମ ଆଉଥରେ କରିବାକୁ ବାଧ୍ୟ କରିଛି। ଆଉ ସେତିକି ନୁହଁ, ସେ ତୁମ ପ୍ରେମକୁ ବି ଏଇ ଫାର୍ମ ହାଉସ୍ ଭିତରେ 15 ଦିନ ହେବ ବନ୍ଦୀ କରି ରଖିଛି। କ'ଣ? ମୋ ପ୍ରେମକୁ ମାନେ ମୋ ସମୀରକୁ? ହଁ ହଁ। ହେଲେ ସେ ମୋ ପ୍ରେମ ବିଷୟରେ କେମିତି ଜାଣିଲେ? ତମକୁ ଶଶାଙ୍କ ଯେବେ ବାହା ହେବ ବୋଲି ଜିଦ୍ ଧରି ବସିଲା, ସେତେବେଳେ ଦମୟନ୍ତୀ ଆମ ଆଶ୍ରମକୁ ଯାଇଥିଲା। ସେଠି ତୁମକୁ ସମୀର ସହ ଦେଖି ସେ ସବୁକିଛି ଜାଣିପାରିଥିଲା। ସେବେଠାରୁ ସେ ସମୀରକୁ ଆଣି ତା ମୁଣ୍ଡ ପାଟି ବାନ୍ଧି ଏଇ ଘରେ ବନ୍ଦୀ କରି ରଖିଛନ୍ତି। ମୋ ସମୀର? କହି କାନ୍ଦିବାକୁ ଲାଗିଲା ସୁପ୍ରିୟା। ମୋ ପାଇଁ ମୋ ସମୀରଙ୍କର ଏମିତି ଅବସ୍ଥା। କାନ୍ଦନି ଭଉଣୀ, ତୁମ ସମୀର ଠିକ୍ ଅଛନ୍ତି। ତୁମ ସମୀର ଦିନେ ସାକ୍ଷୀକୁ ସଡ଼କ ଦୁର୍ଘଟଣାରୁ ବଞ୍ଚାଇଥିଲେ। ଆଜି ଆମେ ଥାଉ ଥାଉ ସମୀରର କେହି କିଛି କରିପାରିବେନି। ସୁପ୍ରିୟା ଏସବୁ ଶୁଣି କହିଲା, ଠିକ୍ ଅଛି, ମୁଁ ତୁମମାନଙ୍କ ସହ ଅଛି। ମୋତେ କ'ଣ କରିବାକୁ ହେବ କୁହ। ସୁମନ କହିଲା, ତୁମ ଶରୀର ଖାଲି ଆମର ଦରକାର। ସୁପ୍ରିୟା କହିଲା, ମୋ ଶରୀର? ହଁ, ତୁମ ଶରୀର ଭିତରେ ଆମ ପାଞ୍ଚ ଆତ୍ମା ପଶିଲେ ତୁମେ ଶକ୍ତିଶାଳୀ ହେବ, ଆଉ ତାପରେ ଏ ନର ରାକ୍ଷସମାନଙ୍କର ବଳି ପଡ଼ିବ। ହା ହା ହା, ମୁକ୍ତି ନାହିଁ ତାଙ୍କର। ସୁପ୍ରିୟା ନିଜ ଶରୀର ତାଙ୍କୁ ସମର୍ପି ଦେଲା। ପାଞ୍ଚ ଅନାଥିନୀ। ଏଇଠୁ ସାଙ୍ଗମାନେ, କାହାଣୀରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆତ୍ମା ସୁପ୍ରିୟା ଶରୀରରେ ପ୍ରବେଶ କଲେ, ଆଉ ତାପରେ ସୁପ୍ରିୟା ଚାଲିଲା ନିଜ ରୁମ୍କୁ। ଚୁପଚାପ ଚାଲିଥାଏ ନିଜ ରୁମ୍କୁ। ଗଲାବେଳେ ଦମୟନ୍ତୀର ନଜର ପଡ଼ିଲା ସୁପ୍ରିୟା ଉପରେ। ଖୋଲା ବାଳ, ଲାଲ ଲାଲ ଆଖି ଆଉ ଦୁମ୍ ଦୁମ୍ ଚାଲି କରି ସୁପ୍ରିୟା ଯାଉଥାଏ। ରୁମ୍ରେ ପାଦ ଦଉ ଦଉ ଘରର ସବୁ ଲାଇଟ୍ ଅନ୍ ଅଫ୍ ହେବାକୁ ଲାଗିଲା। ସବୁ କବାଟ ଝରକା ଦୂର ଭୁସ୍ ହେଇ ମାଡ଼ ହେବାକୁ ଲାଗିଲା। ଦମୟନ୍ତୀକୁ ସନ୍ଦେହ ହେଲା ସେ ନିଜ ସ୍ୱାମୀ ରଣଜିତକୁ। ସୁପ୍ରିୟାର ଏପରି ଅବସ୍ଥା ଦେଖି ଦମୟନ୍ତୀ ନିଜ ସ୍ୱାମୀ ରଣଜିତ ପାଖକୁ ଫୋନ୍ କଲା ବେଳକୁ ସୁପ୍ରିୟା ଆସି ଦମୟନ୍ତୀ ସାମ୍ନାରେ ଠିଆ ହୋଇଗଲା। ହା ହା ହା। କାନ୍ଥରେ ଓଲଟେଇ ଚାଲିବାକୁ ଲାଗିଲା। ଦେହ ସିଧା ଥାଇ ମୁଣ୍ଡ ବୁଲୁଥିଲା। ତା ସହ ବିକଟାଳ ଚିତ୍କାରରେ ଘର ଫାଟୁଥିଲା। ସେପଟେ ଶଶାଙ୍କ ନିଘୋଡ଼ ନିଦରେ ଶୋଇଛି, ତାକୁ କିଛି ଶୁଣାଯାଉନି। ଥରକୁ ଥର ସୁପ୍ରିୟାର ରଙ୍ଗରୂପ ପରିବର୍ତ୍ତନ ହେଉଥିଲା। କେତେବେଳେ ସେ ନୃତ୍ୟ କରୁଥିଲା ତ କେତେବେଳେ ସେ ଗୀତ ଗାଉଥିଲା, ଆଉ କେତେବେଳେ ଡାକ୍ତର ଶିକ୍ଷକ ଭାବରେ ପେଶ ଆସୁଥିଲା। ଏସବୁ ଦମୟନ୍ତୀ ଦେଖି ଭୟରେ ଥରିବାକୁ ଲାଗିଲା। କିନ୍ତୁ ସେ ଜାଣିଥିଲା ତା ହାତରେ ଯେତେ ପର୍ଯ୍ୟନ୍ତ ତାବିଜ ଅଛି ତାର କୌଣସି ଅସୁବିଧା ହେବନି। ସେ ଏକଥା ଭାବି ଜୋର ଜୋରରେ ହସିବାକୁ ଲାଗିଲା। ସୁପ୍ରିୟା ଭିତରେ ଥିବା ପାଞ୍ଚ ଅନାଥିନୀ ଆତ୍ମା ଦମୟନ୍ତୀର ହଠାତ୍ ହସିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦମୟନ୍ତୀ କହିଲା, କ'ଣ ହେଲା ସୁପ୍ରିୟା? ତୁ ଭାବୁଥିଲୁ ମୁଁ କିଛି ଜାଣିପାରିବିନି? ତତେ ମୁଁ ଗୋଡ଼େ ଗୋଡ଼େ ଜଗିଥିଲି। ତୋର ରାତି ଅଧରେ ଲୁଚି ଲୁଚି ଫାର୍ମ ହାଉସ୍ ଯିବା ମୁଁ ସବୁ ଜାଣିଛି। ଏଇ ଦେଖ ମୋ ହାତରେ ତାବିଜ, ମୋର ତୁ କିଛି ଅସୁବିଧା କରିପାରିବୁନି। ସୁପ୍ରିୟା ଏସବୁ ଦେଖି କ'ଣ କରିବ ଜାଣିପାରିଲାନି। ହଠାତ୍ ସେ ବେହୋସ ହେବାର ଅଭିନୟ କଲା। ଦମୟନ୍ତୀ କିଛି ବୁଝିପାରିଲାନି। ସେ ଶଶାଙ୍କକୁ ଜୋର ଜୋର ଚିତ୍କାର କରି ଡାକିଲା। ଶଶାଙ୍କ ଆସି ଦେଖିଲା ବେଳକୁ ସୁପ୍ରିୟା ବେହୋସ ହେଇ ପଡ଼ିଛି। ସେ ତାକୁ ଟେକି ନିଜ ରୁମ୍କୁ ନେଇଗଲା।
ମୁହଁରେ ପାଣି ଛିଞ୍ଚି ତାକୁ ଉଠେଇଲା ଆଉ ପଚାରିଲା, କ'ଣ ହୋଇଥିଲା? ତମେ ତ ମୋ ପାଖେ ଶୋଇଥିଲ, ତଳକୁ ଗଲ କେମିତି? ସୁପ୍ରିୟା କାନ୍ଦି କାନ୍ଦି କହିଲା, ମୋତେ ମା କହିଥିଲେ ତୁ ମୋ କଥା ଅନୁସାରେ କାମ କର, ନହେଲେ ତତେ ଜୀବନରୁ ମାରିଦେବି। ହେଲେ କୋଉ କଥା? ମା ତ କିଛି କଥା ମୋତେ ଲୁଚାଏନି। ଦମୟନ୍ତୀ କହିଲେ, ଆରେ ସେ ମିଛ କହୁଛି। ମୁଁ କେତେବେଳେ କ'ଣ କହିଥିଲି? ବରଂ ସେ। ଓହୋ, ତମେ ଚୁପ୍ ରୁହ ନା ମା। ମୁଁ ବି ଜାଣେ ତମେ ମୋ ଅନୁପସ୍ଥିତିରେ କ'ଣ କରିବାକୁ ଯାଉଥିଲ। କୁହ ସୁପ୍ରିୟା, କ'ଣ ସେ କଥା କୁହ। ସୁପ୍ରିୟା କହିଲା, ମା, ମା। ହଁ ମା, କ'ଣ ତାପରେ କୁହ କ'ଣ? ସୁପ୍ରିୟା କହିଲା, ମା ମୋତେ କହିଥିଲେ ତୁ ତୋ ସ୍ୱାମୀ ସହ କେବେ ବି ଶାରୀରିକ ସମ୍ପର୍କ ରଖିପାରିବୁନି। ମୁଁ ଅନ୍ୟ କାହାଠାରୁ ଆଡ଼ଭାନ୍ସ ଟଙ୍କା ଆଣିଛି। ସେଥିପାଇଁ ମୋ ସ୍ୱାମୀ ତତେ ଆଉ ତାକୁ ଲାଲ ରଙ୍ଗର ତାବିଜ ଦେଇଛନ୍ତି। ମୁଁ ତତେ ଗୋଟେ ପାର୍ଟିକୁ ବିକ୍ରି କରି 20 ଲକ୍ଷ ଟଙ୍କା ଆଣିବି। ଆଉ ଏ କଥା ତୁ ଯଦି କାହା ଆଗରେ କହୁଛୁ, ତେବେ ତତେ ତୋ ସ୍ୱାମୀଠାରୁ ମୁଁ ସବୁଦିନ ପାଇଁ ଅଲଗା କରିଦେବି। ଏକଥା ଶୁଣି ଶଶାଙ୍କ ତା ମା ଉପରେ ବହୁତ ରାଗିଗଲା। ଆଗରୁ ବି ତା ମା ଅନେକ କିଛି କାମ ଲୁଚେଇକି କରି ଅନେକ ଟଙ୍କା ଆଣିଛି। ଆଜି ବି ସେମିତି କରିବାକୁ ଯାଉନି ତ? ତାପରେ ବି ତାଙ୍କ କଥା ଥିଲା ସୁପ୍ରିୟା ସହ ଆଗ ସେ ନିଜର କ୍ଷୁଧା ମେଣ୍ଟେଇବ, ତାପରେ ତାକୁ ବ୍ୟବସାୟ କରିବ। ହେଲେ ମା ମୋତେ ଲୁଚେଇକି ଏତେ ସବୁ କାମ କରିବାରେ ଲାଗିପଡ଼ିଛି। ସେ ରାଗିକି ନିଜ ହାତରେ ଥିବା ତାବିଜକୁ ଓ ତା ମା ହାତରେ ଥିବା ତାବିଜକୁ ଛିଣ୍ଡେଇବାକୁ ଲାଗିପଡ଼ିଲା। ଦମୟନ୍ତୀ ଯେତେ ଚେଷ୍ଟା କଲେ ବି ଶଶାଙ୍କ କିଛି କଥା ଶୁଣୁନଥାଏ। ଅନେକ ଚେଷ୍ଟା ପରେ ମା ପୁଅଙ୍କର ତାବିଜ ତାଙ୍କ ହାତରୁ ଛିଣ୍ଡିଯାଇ ଅନେକ ପଡ଼ିଲା। ତଥାପି ବି ତାଙ୍କ କଳି ସରୁନଥିଲା। ଠିକ୍ ଏହି ସମୟରେ କାହାର ଜୋର ଜୋରରେ ହସିବା ସ୍ୱର ଶୁଣାଗଲା। ହା ହା ହା, କ'ଣ ଶଶାଙ୍କ ବାବୁ, ଏତେ ଜଲ୍ଦି ହାରିଗଲ? ହା ହା ହା, ଏବେ ତୁମମାନଙ୍କର ମୃତ୍ୟୁ ସୁନିଶ୍ଚିତ। ହା ହା ହା। ଶଶାଙ୍କ ଚାରିଆଡ଼େ ନଜର କଲା ବେଳକୁ ତା ଆଖପାଖରେ କେହି ନଥିଲେ। ଦମୟନ୍ତୀ ରାଗିକି କହିଲା, ଶୁଣିଲୁ ତ, ଏବେ ଆମେ ମରିବା। ନିଜ ହାତରେ ନିଜ ମୃତ୍ୟୁ ଡାକି ଆଣିଲୁ। ତତେ ଏତେ ମନା କଲି, ମୋ କଥା ଉପରେ ବିଶ୍ୱାସ ହେଲାନି ତୋର। ଏବେ କ'ଣ କରିବା ଏବେ? ହା ହା ହା। ବିକଟାଳ ଚିତ୍କାର କରି ଅଟ୍ଟହାସ୍ୟ କରି ସୁପ୍ରିୟା ଭିତରେ ଥିବା ଆତ୍ମା ହସିବାକୁ ଲାଗିଲେ। ଶଶାଙ୍କ, ଆସ ମୋ ପାଖକୁ। ତମର ପରା ମୁଁ ଦରକାର। ଆସ, ପୂରା କର ତୁମ ଦେହର ଭୋକକୁ। ଚାଲିଆସ ଶଶାଙ୍କ। ହା ହା ହା। ଶଶାଙ୍କ ଆଉ ଦମୟନ୍ତୀ ଜୀବନ ବିକଳରେ ଘରୁ ବାହାରକୁ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଯିବା ପୂର୍ବରୁ ସବୁ କବାଟ ଝରକା ବନ୍ଦ ହେଇଗଲା। ସୁପ୍ରିୟା ଆସି ତାଙ୍କ ସାମ୍ନାରେ ଠିଆ ହେଲା ପଛକୁ ମୁହଁ କରି। ଶଶାଙ୍କ କହିଲେ, କିଏ? କିଏ ତୁମେ? ହା ହା ହା, ମୁଁ କିଏ ଚିହ୍ନି ପାରୁନୁ? ଠିକ୍ 2 ବର୍ଷ ପୂର୍ବ କଥା ଭାବ। ଏଇ ବଙ୍ଗଳାର ଫାର୍ମ ହାଉସରେ କେତେ ଜଣଙ୍କୁ ଛଟପଟ କରି ମାରିଛୁ। ଆଜି ତୁମମାନଙ୍କର ମରିବା ନିଶ୍ଚିତ। ସବୁ ମରିବ। ତୁମ ବଂଶ ଆମେ ନିପାତ କରିଦେବୁ। ଧୀରେ ଧୀରେ ସୁପ୍ରିୟା ଆଗକୁ ମୁହଁ କଲା। ଆଖି ଦୁଇଟାରୁ ଡୋଳା ଖସି ବାହାରକୁ ବାହାରି ଯାଇଛି। ମୁହଁର ଅଧା ଅଂଶ ପୋଡ଼ିଯାଇ ବିକୃତ ଦେଖାଯାଉଛି, ଆଉ ଅଧା ଅଂଶ ସଢ଼ିଯାଇ ପୋକ ବାହାରୁଛି। ପେଟରେ ଛୁରୀ ଲାଗି ଅନବରତ ରକ୍ତ ବାହାରି ଚାଲିଛି। ଅନ୍ତନାଡ଼ି ବାହାରି ବାହାରକୁ ଝୁଲୁଛି। ଗୋଡ଼ ଦୁଇଟାର ପାଦ ପଛକୁ ବୁଲିଯାଇଛି। ହାତରେ ନଖଗୁଡ଼ା ବଢ଼ି ବଢ଼ି ଚାଲିଛି। ଏସବୁ ଦେଖି ମା ପୁଅ ଭୟରେ ଥରିବାକୁ ଲାଗିଲେ। ଆସ୍ତେ ଆସ୍ତେ ସୁପ୍ରିୟା ଆଗକୁ ବଢ଼ିଲା। ଠିକ୍ ଏହି ସମୟରେ ରଞ୍ଜିତ ଆସି ସୁପ୍ରିୟା ଭିତରେ ଥିବା ଆତ୍ମାକୁ ବଶୀଭୂତ କରିନେଲା ଆଉ ସେମାନଙ୍କୁ ଗୋଟେ କାଚ ଭିତରେ ରଖିଲା। ସୁପ୍ରିୟାକୁ ବାନ୍ଧି ଦେବା ପାଇଁ ରଞ୍ଜିତ ଦମୟନ୍ତୀ ଓ ଶଶାଙ୍କକୁ କହିଲା। ମା ପୁଅ ସୁପ୍ରିୟାକୁ ଏକ ଚେୟାରରେ ରସି ଲଗେଇ ବାନ୍ଧିଦେଲେ। ସୁପ୍ରିୟା ଛଟପଟ ହେଉଥାଏ ଆଉ କହୁଥାଏ, ତୁମମାନଙ୍କର ଅସଲ ଚେହେରା ମୁଁ ଦୁନିଆ ସାମ୍ନାକୁ ନେଇ ଆସିବି। ହା ହା ହା, ତୁ ବଞ୍ଚିଲେ ତ ଆଣିବୁ। ଶଶାଙ୍କ ଖୁବ୍ ଜୋରରେ ହସିବାକୁ ଲାଗିଲା। ଆରେ ଆରେ, ମୁଁ ଭାବିଥିଲି ମୋ ସୁନ୍ଦରୀ ସ୍ତ୍ରୀଟା କିଛି ଜାଣିନି। ତୁ ତାହେଲେ ଆମ ବିଷୟରେ ସବୁ ଜାଣିଦେଇଛୁ। ଏବେ ତୋର ଆଉ ବଞ୍ଚିବାର ଅଧିକାର ନାହିଁ। ବଞ୍ଚିକି ତୁ କ'ଣ କରିବୁ? ହା ହା ହା, ସେମାନଙ୍କୁ ଯେମିତି ଆମେ ଛଟପଟ କରି ମାରିଛୁ, ତୁ ବି ସେମିତି ମରିବୁ। ରଞ୍ଜିତ କହିଲା, ଆଜି ମୁଁ ତାର ବଳାତ୍କାର କରିବି। ମୋ ଦେହର କ୍ଷୁଧା ମେଣ୍ଟାଇବି। ଏତେ ଦିନର ଅପେକ୍ଷା ଆଜି ମୋର ପୂରଣ ହେବ। ତାପରେ ତତେ ମାରି ମୁଁ ଚଣ୍ଡୀ ଚାମୁଣ୍ଡାକୁ ରକ୍ତ ଚଢ଼େଇବି। ମୋର 20 ବର୍ଷର ତପସ୍ୟା ଆଜି ପୂର୍ଣ୍ଣ ହେବ। କାଚ ବୋତଲ ଭିତରେ ପାଞ୍ଚ ଅନାଥିନୀ ଆତ୍ମା ଛଟପଟ ହେଉଥାନ୍ତି। ଠିକ୍ ଏହି ସମୟରେ ସୁପ୍ରିୟା ରଞ୍ଜିତ ଉପରକୁ ଛେପ ପକାଇଛି। ଛି, ଏତେ ନୃଶଂସ ତମେ ସବୁ! ତମର ବଞ୍ଚିବାର ଅଧିକାର ନାହିଁ। ହେ ଭଗବାନ, ଏଭଳି ମଣିଷକୁ କଠୋରରୁ କଠୋର ଶାସ୍ତି ଦିଅ ପ୍ରଭୁ। ରଞ୍ଜିତ, ହା ହା ହା, କିଏ ସେ ଭଗବାନ? ତତେ ମାରିସାରିଲା ପରେ ମୋ ତପସ୍ୟା ପୂର୍ଣ୍ଣ ହେବ। ତାପରେ ମୁଁ ସାଜିଯିବି ଏ ସଂସାରର ଭଗବାନ। ହା ହା ହା। ସୁପ୍ରିୟା କହିଲା, ଭଗବାନଙ୍କୁ ଟିକେ ଡର। ତୋର ଶେଷ ଅବସ୍ଥା ପହଞ୍ଚିଗଲାଣି। ତୁ ନିଶ୍ଚୟ ମରିବୁ। ରଞ୍ଜିତ ସୁପ୍ରିୟାକୁ ରାଗିକି ଶକ୍ତ ଚାପୁଡ଼ା ପକେଇଛି। ଏତେ ସାହସ ତୋର, ମୋ ଉପରକୁ ଛେପ ପକେଇକି ମୋତେ ଏତେ କଥା କହୁଛୁ? ଦେଖ ତୋର ମୁଁ କ'ଣ କରୁଛି। ସୁପ୍ରିୟା ସେଇ ଜାବୁଡ଼ାରେ ବେହୋସ ହେଇଯାଇଛି। ଠିକ୍ ଏହି ସମୟରେ ସମୀର ଆସି ପହଞ୍ଚିଛି। ଶଶାଙ୍କ ଆଉ ସମୀର ଭିତରେ ନିଘୋଡ଼ ବାଡ଼ିଆପିଟା ଚାଲିଥିବା ବେଳେ ସମୀର ଜାଣିଶୁଣି କାଚ ବଟଲକୁ ତଳେ ଫୋପାଡ଼ି ଦେଇଛି, ଯାହା ଫଳରେ ପାଞ୍ଚ ଅନାଥିନୀ ଆତ୍ମା ମୁକ୍ତି ହୋଇଯାଇଛନ୍ତି। ପୁନର୍ବାର ସୁପ୍ରିୟା ଶରୀରରେ ପ୍ରବେଶ କରିଛନ୍ତି। ସୁପ୍ରିୟା ବେହୋସ ଅବସ୍ଥାରୁ ପୁଣି ଥରେ ଉଠି ବସିଛି। ପୂର୍ବ ପରି ଶକ୍ତିଶାଳୀ ହେଇ ରଞ୍ଜିତକୁ ମାରିବା ପାଇଁ ପ୍ରୟାସ କରିଛି। କିନ୍ତୁ ରଞ୍ଜିତ ତା ନିଜ ଶରୀରକୁ ବନ୍ଦୀ କରିଥିବା ଫଳରେ ତା ଶରୀରକୁ ଟିକେ ବି କ୍ଷତି ପହଞ୍ଚେଇ ପାରୁନି ସୁପ୍ରିୟା। ରଞ୍ଜିତ, ଦମୟନ୍ତୀ ଓ ଶଶାଙ୍କ ଠୋ ଠୋ ହେଇ ହସୁଥାନ୍ତି। କହୁଥାନ୍ତି, ଇଏ ଆତ୍ମା ପୁଣି ଆମକୁ ମାରିଦେବ। ହା ହା ହା। ତିନି ଜଣ ବସି ମଦ ପିଇବାରେ ଲାଗିପଡ଼ିଲେ। ସୁପ୍ରିୟା କହିଲା, ହେ ଭଗବାନ, କେତେ ନିଷ୍ଠୁର ହେଇପଡ଼ିଛ ତୁମେ। ଏଭଳି ମଣିଷ ମାନଙ୍କର କ'ଣ ଦୁନିଆରେ ବଞ୍ଚିବା ଆବଶ୍ୟକ? ମୋତେ ଶକ୍ତି ଦିଅ ଭଗବାନ, ମୋତେ ଶକ୍ତି ଦିଅ। ମୋ ଭଳି ଏ ସଂସାରରେ ବହୁତ ଅନାଥ ଝିଅ ଅଛନ୍ତି, କିନ୍ତୁ ନିଜ ବାପା ମାଆଙ୍କୁ ହରାଇ ଏଭଳି ରାକ୍ଷସ କବଳରେ ପଡ଼ି ତିଳ ତିଳ ହେଇ ମରୁଛନ୍ତି। ଆଜି ଯଦି ଏମାନଙ୍କର ସଂହାର ନ ହୁଏ, ତେବେ ଆମ ଭଳି ଆହୁରି ଅନେକ ଅନାଥ ଝିଅମାନଙ୍କର ବଳାତ୍କାର ଦିନକୁ ଦିନ ବଢ଼ି ଚାଲିବ। ମୋତେ ଶକ୍ତି ଦିଅ ପ୍ରଭୁ, ପଥର ହେଇ ଯାଅନି ଭଗବାନ। ଭାଙ୍ଗି ପଡ଼ିଛି ସୁପ୍ରିୟା ଓ ପାଞ୍ଚ ଅନାଥିନୀ ଆତ୍ମା। ଠିକ୍ ଏହି ସମୟରେ ସୁପ୍ରିୟା ପାଞ୍ଚ ଆତ୍ମାକୁ ନିଜ ଶରୀରରୁ ବାହାରିବା ପାଇଁ କହିଛି। ଯଦି ଆତ୍ମା ତାର କିଛି କରିପାରିବନି, ତେବେ ମୁଁ ତ ଚେଷ୍ଟା କରିପାରିବି। ମୁଁ ତୁମ ସମସ୍ତଙ୍କୁ ନ୍ୟାୟ ଦେବି। ପାଞ୍ଚ ଅନାଥିନୀ ଆତ୍ମା ସୁପ୍ରିୟା କଥାରେ ତା ଶରୀରରୁ ବାହାରି ପଡ଼ିଛନ୍ତି। ଏହି ସମୟରେ ସୁପ୍ରିୟା ଏକ ଓଜନିଆ ଫୁଲଦାନୀ ନେଇ ରଞ୍ଜିତର ପଛପଟୁ ଶକ୍ତ ପ୍ରହାର କରିଛି। ଅତ୍ୟଧିକ ନିଶା ହୋଇଯାଇଥିବା ଫଳରେ ରଞ୍ଜିତର ଆଉ ଶକ୍ତି କାମ କରିନି, ଯାହାଫଳରେ ପାଞ୍ଚ ଅନାଥିନୀ ଆତ୍ମା ମିଶି ଏକାଠି ହୋଇ ପୁନର୍ବାର ସୁପ୍ରିୟା ଶରୀରରେ ପ୍ରବେଶ କରିଛନ୍ତି। ସମୀର ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛି। ସମୟ ସୁବିଧା ଦେଖି ସଂଯୁକ୍ତା ମ୍ୟାଡ଼ାମକୁ ଫୋନ୍ କରି ବଙ୍ଗଳାକୁ ଆସିବାକୁ ଅନୁରୋଧ କରିଛି। ସଂଯୁକ୍ତା ମ୍ୟାଡ଼ାମ ମଧ୍ୟ ଆବଶ୍ୟକ ସ୍ଥଳେ ପହଞ୍ଚି ଯାଇଛନ୍ତି। ସବୁ କଥାର ସତ୍ୟାସତ୍ୟ ଜାଣିପାରିଛନ୍ତି। ସେ ମଧ୍ୟ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି କହିଛନ୍ତି। ସୁପ୍ରିୟା ଭିତରେ ପାଞ୍ଚ ଆତ୍ମା ପଶି ସେ ଆହୁରି ଭୟଙ୍କର ହେଇଯାଇଛି। ବଙ୍ଗଳା ସାରା ଚିତ୍କାରରେ ଫାଟି ପଡ଼ୁଛି। ଖୁବ୍ ଭୟଙ୍କର ଭାବରେ ସେ ରଞ୍ଜିତକୁ ଘୋଷାଡ଼ି ଘୋଷାଡ଼ି ଫୋପାଡ଼ିବାରେ ଲାଗିଛି। ଏସବୁ ଦେଖି ଶଶାଙ୍କ ଓ ଦମୟନ୍ତୀ ଖୁବ୍ ଜୋରରେ ଡରିଯାଇ ଖସିକି ପଳେଇଯିବାକୁ ଚେଷ୍ଟା କଲାବେଳେ ସମୀର ଓ ସଂଯୁକ୍ତା ତାଙ୍କୁ ଭିଡ଼ି ଧରିଛନ୍ତି। ରଞ୍ଜିତ କହିଲେ, ଛାଡ଼ିଦେ ମୋତେ, ଛାଡ଼ିଦେ। ମୁଁ ଆଉ କାହାର ଏମିତି ସର୍ବନାଶ କରିବିନି। ଏଇ ଥରକ ମୋତେ କ୍ଷମା କରିଦେ। ଛାଡ଼ିଦେବୁ? ମନେ ଅଛି 2 ବର୍ଷ ତଳର କଥା? ହାଁ, ମନେ ପଡ଼ୁଛି କିଛି? ହା ହା ହା। ସୁପ୍ରିୟା ନିଜ ତୀକ୍ଷ୍ଣ ମୁନିଆ ନଖରେ ରଞ୍ଜିତର ପେଟକୁ ଖୁବ୍ ଜୋରରେ ଆଘାତ କରି ତାର ଅନ୍ତନାଡ଼ି ବାହାରକୁ ବାହାର କରିଦେଲା। ତାପରେ ତାରି ରକ୍ତକୁ ନିଜ ଦେହସାରା ବୋଳି ହେଇ ଉଗ୍ର ରୂପ ଧାରଣ କଲା। ଏଥର ତାର ନଜର ଦମୟନ୍ତୀ ଉପରକୁ ଗଲା। ଦମୟନ୍ତୀ କହିଲା, ମା, ତୁ ମୋର ସୁନା ବୋହୂ। ମୁଁ ତୋର କିଛି ଅସୁବିଧା କରିନି। ମୋତେ ଛାଡ଼ିଦେ ମା। ଛାଡ଼ିଦେବି? ଆମେ ବି ଠିକ୍ ସେଦିନ କହିଥିଲୁ, ତୁ ଆମ କଥା ଶୁଣିଥିଲୁ? କେତେ କାକୁତି ମିନତି ହେଇଥିଲୁ, ତୁ ଶୁଣିଥିଲୁ? ଆଜି ତୋ କଥା ଆମେ କେମିତି ଶୁଣିବୁ? ତୁ ବି ମରିବୁ। ସୁପ୍ରିୟା ଭିତରେ ଥିବା ଆତ୍ମା ଦମୟନ୍ତୀକୁ ଘୋଷାଡ଼ି ଘୋଷାଡ଼ି ନେଇ ପେଟ୍ରୋଲ ପକେଇ ଜିଅନ୍ତା ଜାଳିଦେଲେ। ଏବେ ଶଶାଙ୍କର ପାଳି। ନା ନା ସୁପ୍ରିୟା, ମୁଁ ତୁମ ସ୍ୱାମୀ। ମୁଁ ତୁମକୁ ବହୁତ ଭଲ ପାଏ। କ'ଣ? ମୋତେ ବହୁତ ଭଲ ପାଉ? ଆଉ କେତେ ଜଣଙ୍କୁ ନିଜ ପ୍ରେମ ଜାଲରେ ଫସେଇ ତାଙ୍କୁ ଖିନଭିନ କରି ମାରିଛୁ। ତୋ ଉପରେ କେତେ ଝିଅ ବିଶ୍ୱାସ କରି ତୋ ଜାଲରେ ଫସିଯାଆନ୍ତି। ତୁ ତାଙ୍କୁ ଏଇ ଫାର୍ମ ହାଉସରେ ତିଳ ତିଳ କରି ଅତ୍ୟାଚାର କରୁ, ତାପରେ ତାଙ୍କୁ ମାରିଦଉ। ଆଜି ତୁ ବି ମରିବୁ। ନା ସୁପ୍ରିୟା, ନା, ମୋତେ ମାରନି। ମୁଁ ବହୁତ ଭଲ ପାଏ ତୁମକୁ। ସୁପ୍ରିୟା ଭିତରୁ ପାଞ୍ଚ ଆତ୍ମା ବାହାରିଗଲେ। ସୁପ୍ରିୟା ବେହୋସ ହେଇ ତଳେ ପଡ଼ିଲା। ସୁମନର ଆତ୍ମା, କ'ଣ ଶଶାଙ୍କ ବାବୁ, ମୋତେ ଚିହ୍ନି ପାରୁଛ? ସୁମନ? ହଁ, ମୁଁ ସେଇ ସୁମନ। ମୋ ସହ ଭଲ ପାଇବାର ନାଟକ କରି ମୋତେ ଅନ୍ୟ କାହା ହାତରେ ଟେକି ଦେଇଥିଲୁ ନା, କେବଳ ମୋଟା ଅଙ୍କର ଟଙ୍କା ପାଇଁ? ମୁଁ ତୁମକୁ ମୋ ଜୀବନଠାରୁ ବି ଅଧିକ ଭଲ ପାଉଥିଲି। ହେଲେ ତୁ କ'ଣ କଲୁ? ତାପରେ ମୋ ଅଧା ମରା ଶରୀରକୁ ଖିନଭିନ କରି ମାରି ଚଣ୍ଡୀ ଚାମୁଣ୍ଡା ସାମ୍ନାରେ ରକ୍ତ ଚଢ଼େଇଲୁ। ଚାରି ଆତ୍ମା କହିଲେ, ଆଉ ଆମ କଥା ମନେ ଅଛି ତୋର? ଆମକୁ କେମିତି ଅତ୍ୟାଚାର କରି ମାରିଥିଲୁ? ଶ୍ରାବଣୀ କହିଲା, କେତେ ନେହୁରା ହେଲି ମୋ ଭଉଣୀ ସାକ୍ଷୀକୁ ଛାଡ଼ିଦେ, ତାକୁ ବି ତୁ ଛାଡ଼ିଲୁନି। ସେ ମରିସାରିଲା ପରେ ବି ତା ମୃତ୍ୟୁ ଶରୀର ସହ ଘଣ୍ଟା ଘଣ୍ଟା ଧରି ବଳାତ୍କାର କଲୁ। ତତେ ଆମେ ଛାଡ଼ିଦେବୁ? ହା ହା ହା, ତୁ ଆଜି ନିଶ୍ଚୟ ମରିବୁ। ଶଶାଙ୍କୁ ପାଞ୍ଚ ଆତ୍ମା ଖିନଭିନ କରି ତା ଶରୀର କ୍ଷତାକ୍ତ କରିଚାଲିଲେ ଓ ଶେଷରେ ତାକୁ ଚାରି ମହଲା ଉପରକୁ ନେଇ ତଳକୁ ଫିଙ୍ଗିଦେଲେ। ଏବେ ସେମାନଙ୍କ ଆତ୍ମା ଶାନ୍ତ ପଡ଼ିଯାଇଥିଲା। ସେମାନେ ସୁପ୍ରିୟା ଆଉ ସମୀରକୁ ଧନ୍ୟବାଦ ଜଣାଇଲେ ଓ ଅନୁରୋଧ କଲେ, ଆମ ଶରୀରକୁ ନିଆଁରେ ପୋଡ଼ି ଆମକୁ ଏ ଦୁନିଆରୁ ମୁକ୍ତି ଦିଅ। ସଂଯୁକ୍ତା ମ୍ୟାଡ଼ାମ ତାଙ୍କୁ ଭୁଲ ମାଗିଲେ ଓ କାନ୍ଦିକି କହିଲେ, ମୋ ପାଇଁ ଆଜି ତୁମମାନଙ୍କର ଏପରି ଅବସ୍ଥା। ମୁଁ ଯଦି ସେଦିନ ତାଙ୍କ ଉପରେ ବିଶ୍ୱାସ କରି ତୁମମାନଙ୍କୁ ତାଙ୍କ ସାଙ୍ଗରେ ପଠେଇ ନଥାନ୍ତି, ତେବେ ତମେମାନେ ଆଜି ମୋ ସହ ଆଶ୍ରମରେ ଖୁସିରେ ଖୁସିରେ ଥାଆନ୍ତ। ପାଞ୍ଚ ଆତ୍ମା କହିଲେ, ନାଇଁ ମ୍ୟାଡ଼ାମ, ଆପଣଙ୍କର କିଛି ଭୁଲ ନାହିଁ। ଆପଣ ତ ଆମର ଭଲ ପାଇଁ ତାଙ୍କ ସାଙ୍ଗରେ ପଠେଇଥିଲେ। ଆପଣ କ'ଣ ଜାଣିଥିଲେ ଏ ମଣିଷ ନୁହେଁ ରାକ୍ଷସ ବୋଲି? କିନ୍ତୁ ଆପଣଙ୍କୁ ଅନୁରୋଧ, ଆଜି ପରଠାରୁ କୌଣସି ଝିଅଙ୍କୁ ଅନ୍ୟ କାହା ସହ କେଉଁଠିକୁ ବି ପଠେଇବେ ନାହିଁ। ଆମକୁ ଏବେ ଯିବାକୁ ହେବ। ଆମ ଶରୀରକୁ ନିଆଁ ଟିକେ ଦେଇଦିଅ। ସମୀର, ସୁପ୍ରିୟା ଓ ସଂଯୁକ୍ତା ସେମାନଙ୍କର ଶରୀରକୁ ଯୋଉଠି ଯୋଉଠି ଦଫନ କରାଯାଇଥିଲା, ସେଠୁ ଆଣି ତାଙ୍କ ଶରୀରକୁ ଦାହ ସଂସ୍କାର କଲେ। ଆସ୍ତେ ଆସ୍ତେ ତାଙ୍କ ଆତ୍ମା ଘନ ଆକାଶରେ ମିଳେଇବାକୁ ଲାଗିଲା। ସମୀର ଓ ସୁପ୍ରିୟାକୁ ସଂଯୁକ୍ତା ମ୍ୟାଡ଼ାମ ପୁନର୍ବାର ବାହା କରି ଅନାଥ ଆଶ୍ରମର ରକ୍ଷଣାବେକ୍ଷଣ କରିବା ପାଇଁ ଆଦେଶ ଦେଲେ। ସାଙ୍ଗମାନେ, କାହାଣୀଟି ଏଇଠି ସମାପ୍ତ ହେଲା। ଏ କାହାଣୀଟି କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଦେହ ଟିକେ ଖରାପ ଥିବାରୁ ଯଦି ଭଏସ୍ରେ ଟିକେ ମିଷ୍ଟେକ୍ ଥାଏ, ତାହେଲେ ସାନ ଭଉଣୀଟେ ଭାବି କ୍ଷମା କରିଦେବେ। ଆପଣମାନଙ୍କ ଭଲ ପାଇବା ଆଗରେ ମୋ ଦେହ ଖରାପ ଥିଲେ ବି ମୁଁ ଆପଣମାନଙ୍କ ପାଇଁ ଏହି କାହାଣୀଟି ଅପଲୋଡ଼ କରିଛି। କାହାଣୀଟିକୁ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆପଣମାନଙ୍କ ପାଇଁ ଏଇଭଳି ସୁନ୍ଦର କାହାଣୀ। ଆଉ ହଁ ସାଙ୍ଗମାନେ, ଆପଣମାନେ କେମିତି କେମିତି କାହାଣୀ ଶୁଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାଇଲେ ମୁଁ ସେଇଭଳି କାହାଣୀ ଲେଖିବାକୁ ଚେଷ୍ଟା କରିବି। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।